ଏଇଟା ବାରିପଦାର 35 କିଲୋମିଟର ବାଟ। ଇଏ ଘାଟିଟା 100 ଫୁଟ ହେଲା। ତ ଆଜି ରାତିରେ ଏ ଘାଟିରେ ଆମେ ରହିବୁ। ତ ଏଠୁ ଗାଇ ଷ୍ଟାର୍ଟ ହେଲା ବାମନ ଘାଟି। ଡେଞ୍ଜର ଘାଟି ପଳେଇ ଆଇଲା ରେ ଭାଇ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଟିକେ ମନ୍ଦିର ବୁଲି ଆସିବା ଚାଲ। ବର୍ତ୍ତମାନ ଗାଇଜ, ଆମେ ପହଞ୍ଚିଗଲୁ ଆସି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ସିଧା ଭୁବନେଶ୍ୱରରୁ ଆମେ ପହଞ୍ଚିଗଲୁ ବାରିପଦାରେ। ଆପଣମାନେ ଦେଖିପାରୁଥିବେ, ଇଏ ସବୁଠୁ ଡେଞ୍ଜର ଘାଟି, ଯେଉଁଟାକି ବାରିପଦାରେ ମା ଦ୍ୱାରଶୁଣୀ ଘାଟି। ଏଇ ଘାଟିକୁ ଲାଗିକି ବାମନ ଘାଟି ଅଛି, ଯେଉଁଟାକି ଆପଣଙ୍କୁ ଟୋଟାଲ ବ୍ଲଗରେ ଦେଖିବା ପାଇଁ ମିଳିବ। ଆମେ ଘାଟିକି ଏଥିପାଇଁ ହେଇଛୁ, କାହିଁକିନା ଦୀର୍ଘ କେତେ ବର୍ଷ ହେବ ଏଠି ହଜାରରୁ ଉର୍ଦ୍ଧ୍ୱ ଲୋକ ମରିଯାଇଛନ୍ତି। ଏଠି ବସ୍ ଆକ୍ସିଡେଣ୍ଟ ହୁଏ, ବହୁତ କିଛି ହୁଏ, ଯାହାଫଳରେ କି ଆମେ ଏଠି ଆଜି ରାତିରେ ନାଇଟ୍ ସ୍ପେଣ୍ଡ କରିବୁ। ମା ଦ୍ୱାରଶୁଣୀ ଟେମ୍ପଲ ଯେଉଁଟା, ସେଇଟା ପୁରା ବାରିପଦାରେ ଗାଇସ୍ ଫେମସ୍ ମୟୂରଭଞ୍ଜର। ସେଥିପାଇଁ ଆମେ ରାତି ସ୍ପେଣ୍ଡ କରୁଛୁ। ଟୋଟାଲ ବ୍ଲଗ ଦେଖ, ମସ୍ତ ଲାଗିବ। ଭାଇ ଗାଇସ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଗୋଟେ ଏମିତି ଜାଗାକୁ ଯାଉଛୁ, ଖାଲି ମୁଁ ନୁହଁ, ମୋ ସାଙ୍ଗରେ ତପନ କ୍ୟାମେରା ଧରିଛି, ଆଉ କିଏ କିଏ ଅଛନ୍ତି ଆସ ଫଟାଫଟ ଆଗ ଦେଖିଦେବା ଚାଲ। ଆରେ, କିଏ କୋଉଠି ରହିଲ? ହଁ? ତ ବର୍ତ୍ତମାନ ଗାଇସ୍, ଆମେ କୁଆଡ଼େ ଯାଉଛୁ ନା ବାରିପଦା। ଗୋଟେ ବଢ଼ିଆ ଟୁରକୁ ଯାଉଛୁ। କ'ଣ କହିଦେଲେ ଗୋଟେ?
ମୁଁ କହିଲି ବାରିପଦା, ଏପଟେ ମୟୂରଭଞ୍ଜ ଯିବା।
ବାରିପଦା, ମୟୂରଭଞ୍ଜ ସବୁଆଡ଼କୁ ଗାଇଜ। ଆମେ ଆଜି ଗୋଟେ ପ୍ରୋଗ୍ରାମ ହେଉଛି, ପୁରା ବଡ଼ କ୍ୟାମ୍ପ ପଡ଼ିବ, ରୋଷେଇବାସ ହେବ। ଟୋଟାଲ ଆମେ 8 ଜଣ, ଯୋଡ଼ାଏ କାର୍। ୟା ଭିତରେ ଅଛି କ'ଣ ସାମାନ ଆମ ଟୋଟାଲ ମାନେ ସୁଟ୍ କରିବା ସାମାନ ଦେଖ। ଆଉ ଗୋଟେ ଗାଡ଼ିରେ ରୋଷେଇ କରିବା ସାମାନ ଅଛି ଏଠି। ତ ଏଥିରେ ଆମର ହାଣ୍ଡି, ଡେକ୍ଚି, କଡ଼େଇ, ଏଭ୍ରିଥିଙ୍ଗ ଓକେ।
ଆଉ ଗୋଟେ ଏନ୍ଜୟ ଯାଉଛି, ବାଦାମ ଲଡୁ ଖାଇବି।
ତ ଆଜିର ବ୍ଲଗ ଗୋଟେ ବ୍ୟୁଟିଫୁଲ ହେବା ପାଇଁ ଯାଉଛି। ଆମେ ଯାଉଛୁ ବାରିପଦା।
ଆମର ଟାୟାର ନାହିଁ, ଯଦି କୋଉଠି ଖରାପ ହେଲା ବାମ୍ପ ନେବା।
ତ ଆମେ ଗୋଟେ ଘାଟି ଯିବୁ, ମାନେ ବାରିପଦା ଯୋଉ ଯାଉଛୁ ଗାଇଜ, ସେଠି ଲୋକେସନ ମାନେ କ'ଣ, ଗୋଟେ ଘାଟି ଅଛି। ଶୁଣ, ଗୋଟେ ଘାଟି ଅଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ପ୍ରେମ ଭାଇ, ତ ମୁଁ ପଠେଇଥିଲି ବା।
କୋଉଟା, ସାତ ଭଉଣୀ ଘାଟି କି?
ନା, ଏଇଠି ଗାଇଜ, ମୁଁ ଆପଣଙ୍କୁ ଗୋଟେ ଘାଟି ଦେଖାଉଛି ଏବେ।
ଘାଟି ଏପଟେ ପଡିବ।
ଏଇଠି ଗାଇଜ ଦେଖ। ଏଇଟା ବାରିପଦାର 35 କିଲୋମିଟର ବାଟ। ଇଏ ଘାଟିଟା 100 ଫୁଟ ହେଲା। ତ ଆଜି ରାତିରେ ଏ ଘାଟିରେ ଆମେ ରହିବୁ, କ୍ୟାମ୍ପ ପକେଇବୁ। ଭାବ, ଏଠି ହଜାର ହଜାର ଲୋକ ମରୁଛନ୍ତି, ମାନେ ବହୁତ ଟୁରିଷ୍ଟ ମରନ୍ତି।
ଖାଲି ଲଡୁ ଖାଇ ରହିବା।
ତ ଆଜି ରୋଷେଇବାସ ବି ହବ, ଦିଟା କ୍ୟାମ୍ପ ବି ନେଇଛୁ, ସବୁ ଅଛି। ଚାଲ ଚାଲ, ରେଡି, ଚାଲ। ଏ ପ୍ରେମ ଭାଇ ଶୁଣ, ଏ ପ୍ରେମ ଭାଇ, ତମେ ହୁର୍ସିଆଇ, ଏଇ ଯୋଉ ଆମର ଓମ ଲକ୍ଷ୍ମଣ ଏ ଗାଡ଼ିରେ ଚାଲ ହେଲା। ଆମେ ସେ ଗାଡ଼ିରେ ଚାଲୁଛୁ। ଚାରି ଚାରି ହେଇକି ଯେ ଟୋଟାଲ କେତେ ଜଣ? 2 2 4, 2 2 4, 8 ଜଣ। ତ ଚାରି ଚାରି ବାଣ୍ଟି ହେଇକି ପଳେଇ ଆସ। ଟୋଟାଲ 700 କିଲୋମିଟର ଯିବାର ଅଛି। 700, ହଁ, 700। ପୁରା ଅଲଗା ପ୍ରକାର କ୍ୟାମ୍ପ ପଡ଼ିବ ଆଜି। ଆଜି ସବୁଠୁ ବେଷ୍ଟ ଘୋଷ୍ଟ ବ୍ଲଗ ହବ, କାହିଁକିନା ଆମେ ଯୋଉଠି କ୍ୟାମ୍ପ ପକେଇବା ସେଠି ଆକ୍ସିଡେଣ୍ଟ ଜୋନ୍, ସେଟା ଘାଟି। ତ ସେଇ ହିସାବରେ ପ୍ରିପେୟାର ହେଇକି ଜଲ୍ଦି ଆସ ଫଟାଫଟ। ବର୍ତ୍ତମାନ ଆମେ ମଙ୍ଗୁଳି ଟୋଲରୁ ଜଷ୍ଟ କ୍ରସ୍ କଲୁ ଗାଇଜ। ଏଇଟା ହଉଛି ପ୍ରଥମ ଟୋଲ। ଆମେ ଫାଇନାଲି କଟକରୁ ବି ବାହାରିଗଲେ। ଓକେ, ତ ଆମେ ଯିବାକୁ ପଡେ ବାଲେଶ୍ୱର ଦେଇକି ନା?
ଟୋଟାଲ ତ ସିଧା ରାସ୍ତା ପଡୁଛି, ସେମିତି ଚାଲିବା ଟୋଟାଲ।
ପୁରା ଗୋଟେ ରାସ୍ତା।
ଗୋଟେ ରୋଡ।
ଆଁ?
ପୁରା ଗୋଟେ ରୋଡ, 200 କିଲୋମିଟର ଯିବା ସିଧା ପୁରା।
ହଁ, ତ ଫଟାଫଟ ଗାଇଜ ଯିବା, ପୁରା ଏନ୍ଜୟ କରିବା। ଆଉ ପାଗ ଭୟଙ୍କର ଦେଇଛି, ବର୍ଷା ଦେଖିଲ। ବାରିପଦାରେ ମଟନ ମୁଢି, ମଟନ ମୁଢି। ଆଁ?
ଖାଇବା କି?
ଖାଇବା ଦେଖିବା କଣ ଯାହା ଫେମସ ହେଇଥିବ ଖାଇବା, ଟେନସନ ନାହିଁ। କିନ୍ତୁ ଆମେ ଯାଉଛେ ଦାରିଙ୍ଗବାଡି, ରାତିରେ ଷ୍ଟେ କରିବୁ, ମାନେ ପୁରା ରାସ୍ତାରେ ପ୍ଲସ୍ ଗୋଟେ ଘାଟିରେ ବି ଷ୍ଟେ କରିବୁ। ତ ଯାହା ବି ହବ ଆପଣମାନଙ୍କ ଆଗରେ ଏନ୍ଜୟ କର, ପୁରା ପାର୍ଟ ବାଇ ପାର୍ଟ ମସ୍ତ ବ୍ଲଗ ଆସିବ। ତ ମାନେ ଗାଇଜ, ସନ୍ଧ୍ୟା ହେଇଗଲାଣି। ଆମେ ଭଦ୍ରକ ପାର କରିଗଲୁ, ଯାଜପୁର ପାର କରିଗଲୁ, ବାଲେଶ୍ୱର ପାର କରିଗଲୁ। ଏଇଟା କୋଉ ଜାଗାରେ?
ଏଇଟା ଆମର ସୋର ଆଗକୁ।
ସୋର ଜଷ୍ଟ ଟିକେ ଆଗକୁ।
ବାହାନଗା।
ବାହାନଗା।
ହଁ, ବାହାନଗା ପାଖାପାଖି ଆଉ।
ଏ ହେ ହେ। ତ ଆମକୁ ଆଉ 130 କିଲୋମିଟର ଅଛି। କୋଉ ଘାଟି ସେଟା? ଦୌରାନାସୀ?
ମା ଦୌରା।
ମା ଦୌରାସିନୀ ଘାଟି, ଯୋଉଟା କି ଆପଣ ଗୁଗଲରେ ବି ମାରି ଦେଖନ୍ତୁ, ମୋଷ୍ଟ ଡେଞ୍ଜରିୟସ୍ ଘାଟି ସେ, ଯୋଉଠିକି ହଜାରରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି। ଆମେ ସେଇ ଘାଟିରେ ହିଁ ଆଜି ନାଇଟ୍ ଷ୍ଟେ କରିବୁ। ହେଲା। ବର୍ତ୍ତମାନ ଗାଇଜ, ଆମେ ଡିସିସନ ନ ନେଇପାରି ଗୋଟେ ଜାଗାରେ ରହିଲୁ। ଏଇଟା ହଉଛି ସୋର, ମାନେ ବାହାନଗା ପାଖରେ। ଆମକୁ ଆଉ କେତେ କିଲୋମିଟର କଭର କରିବା? ଆମେ କୋଉ ପଟେ ଯିବା ପ୍ରେମ ଭାଇ?
ଆମେ ଯିବା ଏପଟ ଜଙ୍ଗଲ ଦେଇକି। ଏପଟେ ଯଦି ଆମେ ସିଧା ବାରିପଦା ଯିବା, ତାହେଲେ ଟୋଟାଲ NH ରେ ଦୋକାନ ବଜାର ଲାଇଟ୍ ଫାଇଟ୍ ଦେଖିକି ଯିବା। କିନ୍ତୁ ନୀଳଗିରି ବାଟେ ଗଲେ ବହୁତ ସାରା ଭାଲୁ ଦେଖିବାକୁ ପାଇବା।
ନୀଳଗିରି ବାଟେ ଯିବା।
ହଁ, ନୀଳଗିରି ବାଟେ।
ନୀଳଗିରି ଜଙ୍ଗଲ ଦେଇ ଯିବା।
ନୀଳଗିରି, ତାପରେ ଆମର ରାଜଉଆସ ଅଛି ସେପଟେ ରାଜାଙ୍କର।
ହଁ, ତ ଗାଇଜ, ଆମେ NH ରୁ ସିଧା ଭାଙ୍ଗିଲୁ।
ନୀଳଗିରି ରୋଡ।
କେଉଁଝର ରୋଡ।
ନୀଳଗିରି।
ଆଁ?
ନୀଳଗିରି ବାରିପଦା ନା?
ବାରିପଦା ନୀଳଗିରି। ତାହେଲେ ଏବେ ରାତିରେ ଯୋଉ ଯଦି ରୋଷେଇ ନ ହେଇପାରିଲେ ଉପାସ ରହିବୁ। ଫାଇନାଲି ଆମକୁ ଗ୍ୟାସ୍ ଦୋକାନ ମିଳିଗଲା। କୋଉଠି? କାଇଁ?
ଗ୍ୟାସ୍ ତ ବାହାରେ।
ଏଇଠି ବାଁ ପଟେ।
ଏଇଠି ବା।
ଆଚ୍ଛା, ଗଲୁ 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 ଗଲୁ।
ମନା କରିବ ବୋଧେ।
ଆସୁନାହାନ୍ତି।
ଚାଲୁ ତୁ କହୁ ସାର୍ ଯୋଉ ଗ୍ୟାସ୍ ତୁ କହୁ ଭାଇନା, ଗ୍ୟାସ୍ ଏମର୍ଜେନ୍ସି ଥିଲା ଆମର, ଗୋଟେ 4 ଲିଟର ଗ୍ୟାସ୍, 1 ଲିଟର ହେଲେ ବି ଚଳିବ।
କିଲୋ ଖଣ୍ଡେ ହେଲେ ବି ଚଳିବ, ପଚାରେ।
ଆରେ କଣ ହେଲା, ଗ୍ୟାସ୍ ହଉନି, ମିଳୁନି ନା କଣ?
ଭିତରେ ବଇଛି।
ଆଁ?
କହୁଛି ଭିତରେ ବଇଛି। କହୁଛି ଗ୍ୟାସ୍ ନାଇଁ, ନାଇଁ ପଳାଅ।
ନାହିଁ?
ନା।
ଏ ବାଳା, ଚାଲ, ଗ୍ୟାସ୍ ନାହିଁ ଭାଇ। ଏବେ ଖାଲି ଗୋଟିଏ ଅପସନ, ଆମକୁ କାଠ ଯୋଗାଡ଼ କରିବାକୁ ପଡିବ ଭାଇ, ନହେଲେ ରାତିରେ ଉପାସ ରହିଯିବା। କଣ ଗୋଟେ ତ କରିବାକୁ ପଡିବ ଭାଇ। କଣ କହିଲୁ?
କାଠ କୋଉଠି ମିଳିବ ତମକୁ ରାତି ଅଧରେ କାଠ?
ତାହେଲେ ଗୋଟେ ହୋଟେଲ ଦେଖିକି ରୁହ, ଖାଇବା ଆଉ କଣ।
କାଠ ମିଳିବନି, କାହିଁ କହିଲେ ମେଘ ହେଇକି ଓଦା ହେଇଥିବ, ଦେଖିବେ କୋଉଠି।
କାଠ ଦିଅନ୍ତିନି ଲୋକ, ଲୋକ କେବଳ ମଲା ମୂର୍ତ୍ତି।
ତ ବର୍ତ୍ତମାନ ଦେଖିବା, ଆଗ ନୀଳଗିରି ଜଙ୍ଗଲଟା କ୍ରସ୍ କରିଯାଉ, ତାପରେ ଖାଇବା। ଆଉ ସିଧା ଆମେ ଆସି ପହଞ୍ଚିଗଲୁ ନୀଳଗିରି ଜଙ୍ଗଲରେ। ତ ଆମେ ଘାଟିକି ଯିବୁ, ଘାଟି ଆଉ ରହିଲା 100 କିଲୋମିଟର। ତ ଏବେ ଟାଇମ୍ ହେଇଗଲା ଗାଇଜ ପୁରା 9ଟା। ସମସ୍ତେ ବଇଛନ୍ତି ଏଇଠି। ଏଠି 100 କିଲୋମିଟର ଯାଉ ଯାଉ ହୋଟେଲ ବି ସବୁ ବନ୍ଦ ହେଇଯାଇଥିବ। ତ ବର୍ତ୍ତମାନ ଆମେ ଯାଉଛୁ। ଆ ଭିତରେ କୋଉଠି କଣ ବେ?
ସାଉଣ୍ଡ ହେଲା ଯୋଉ ଜୋରେ।
ହେ ଚାଲ, ଏତିକି ବଡ ସାଉଣ୍ଡ ହେଲା।
ଆଉ କଣ?
ଆବେ ବୋକା ଚୋଦା, ଗାଡି ହର୍ନ।
ସିଏ ମୁଁ କୋଉ କଥା କହୁଛି, ସେ କହୁଛି ଆକୁ ସବୁବେଳେ ସାଉଣ୍ଡ ହେଲା।
ପ୍ରେମ ଭାଇ, ଏ ତ ମାଇଲ। ଆରେ ଏଇଟା ଗାଡି ହର୍ନ। ଆସ ଆସ। ଆପଣ ମାନେ ଗାଇଜ ଏନ୍ଜୟ କରନ୍ତୁ ନୀଳଗିରି ଜଙ୍ଗଲ। ଭଗବାନ କରନ୍ତୁ ଗୋଟେ ଭଲ ଜାଗା ମିଳୁ, ଯେମିତି ଆଜି ଜଙ୍ଗଲ ଭିତରେ କ୍ୟାମ୍ପ ପକେଇବା, ମାନେ ସାଇଡରେ।
ଜଙ୍ଗଲ ଭାଇ ଭାଲୁ ପ୍ରବଳ ବା ମେନ୍।
ଆରେ ଭାଇ, ବୁଝିଲି ଭାଲୁ ଅଛି, ସେ ଭାଲୁ ଅଛି ବୋଲି ତ ଲୋକ କହୁଛନ୍ତି ପକାଅ। ଆରେ ତ ମୁଁ ଆଗରେ ଦେଖିଲେ ରହିବ, ପଛେ ପଛେ ଆସ ହେଲା। ଚାଲ ତପନ ସେଠି ଚାଲ।
ତଳଟା ଗଡ଼ାଣି ଗଡ଼ିଛି ଏଠି।
କୋଉ ଗଣାଣି?
ଆରେ ଏଠି କଣ କଳସ ଥୁଆ ହେଇଛି?
ରାସ୍ତା ଦେଖୁଛୁ ତ? ଓ ପରଫେକ୍ଟ ପରଫେକ୍ଟ। ଚାଲ ଗାଇଜ, ଦେଖିଲେ କୋଉ ଭଳିଆ ଜାଗା।
ଭାଇ, ଏଇଟା ତ ପୁରା ଡିପ୍ ଫରେଷ୍ଟ ପୁରା ତ ଏଇଟା।
ଆଁ?
ସାମ୍ନାରେ ଲୋକ ଟିକେ ଚାଲି ଚାଲି ଯାଉଛି।
ଏ ଲୋକଟା ଚାଲିକି ଯାଉଛି?
ହଁ ବା।
କି ମା ଆଇଲା ଏବେ, ଏଇଟା କିଏ ବି?
ଜାଗା
ଏ ରୋଡ ଟା କିନ୍ତୁ ଟିକେ ସରୁ।
ମାନେ ଜାଗା ମିଳିବା ଦରକାର ଭାଇ।
ଭାଇରେ, ଏଠି ତ ଭାଲୁର ମଉସା ପୁଅ ଭାଇ ବି ଥିବେ ନା?
ଏଇଠି ଲେଖା ହେଇଥିଲା ପଛରେ ହାତୀ ପାଇଁ ଚଲା ପଥ ପାଇଁ।
ହାତୀ ଚଲା ପଥ ଲେଖା ହେଇଥିଲା।
ତା ଉପରେ।
ତୁ କାଚଟା ଠିକ।
ହାତୀ ଚଲା ପଥ ହେଲେ ତ ଭାଇ ଆଉ ରହିହବନି ଆମେ।
ଆଁ?
ହାତୀ ଚଲା ପଥ ହେଲେ ତ ଆମେ ରହିପାରିବାନି।
ନାଇଁ ନା, ମତେ ଟେନସନ ଲାଗୁଛି ଭାଲୁଟା, ବୁଝୁଛ ତ?
ଭାଲୁ?
ଆଉ।
ଏ ଭାଲୁ ହେଲେ ଟିକେ ରକ୍ଷା ରକ୍ଷଣ ହେଇଯିବ।
ତ ବର୍ତ୍ତମାନ ଗାଇଜ ଏଠି ଗାଡି ଘୋଡା ଚାଲୁଛି, ଯାହା ହଉ ଟିକେ ଭଲ ଲାଗିଲା। ବାଇକ୍ ଗୋଟେ ଯାଉଛି ଏଠି। ଭାଲୁ କଣ ରୋଡ ଉପରକୁ ଆଉଥିବେ? ଆଁ?
ଯଦି ଆଉଥିବେ, ଲେଟ୍ ନାଇଟ୍ରେ ଆସୁଥିବ।
ଲେଟ୍ ନାଇଟ୍, ସେଥିପାଇଁ ତ କହୁଛି ରାତି ସାରା କ୍ୟାମ୍ପ ପକେଇ ଶୋଇ ପଡିବା ଏଇଠି।
ମୁଣ୍ଡ ଖରାପ ନା କଣ? ଭାଲୁ ଏମିତି ଲୋକଙ୍କର ମୁଣ୍ଡ ଫାଡ଼ି ଦେଇଥିଲା, ଏଠି କ୍ୟାମ୍ପ ପକେଇ ଶୋଇବ ମଣିଷ?
ଏଇ ନୀଳଗିରିରେ?
ଆଉ।
ନୀଳଗିରିରେ ଫାଡ଼ି ଦେଇଥିଲେ?
ଆଉ?
ନା ମ।
ଆଉ ଫାଡ଼ିକି ତ ଖାଇବା ମୟୂରଭଞ୍ଜ ଏଇ ରାସ୍ତାରେ। ହଁ, ସେ ଭାଲୁ ନ୍ୟୁଜ ଆସିନଥିଲା, ପ୍ରେମ ଭାଇ କହୁନଥିଲା ତମକୁ?
ଓହୋ।
ମୁଣ୍ଡ ଫାଡ଼ି ଦେଇଥିଲେ ଟୋଟାଲି ଭାଲୁ। ସେ ଶୋଇଥିଲେ ଗଛ ମୂଳରେ। ସେ ଭାଲୁ ଯାଇ ଫାଡ଼ିଦେଲା ତାଙ୍କ ମୁଣ୍ଡ ପୁରା।
ହଉ, ଦେଖିକି ଚାଲେ। ଇଏ ରୋଡ ଟା ତପନ ପୁରା ଲାଗୁନି କୋଉ ରୋଡ ଭଳିଆ କହିଲୁ?
ଏଇଟା ଆମର ଲାଗୁଛି ସେ ସପ୍ତଶଯ୍ୟା ରୋଡ ଭଳିଆ।
ସପ୍ତଶଯ୍ୟା ରୋଡ ଭଳିଆ ଲାଗୁନି?
ପୁରା ଡିପ୍ ଫରେଷ୍ଟ ବା, ଭିତରୁ ଦିନ ବେଳା କଣ ଖରା।
ତ ଆଉ ଗୋଟେ କଥା, ମୋର ବହୁତ ଇଚ୍ଛା ଥିଲା ଯୋଉଠି 1000 ଲୋକ ମରିଥିଲେ ସେ ଘାଟି ଦେଖିବା ପାଇଁ, କିନ୍ତୁ ଘାଟି ପାଖରେ ପହଞ୍ଚୁ ପହଞ୍ଚୁ ସକାଳ ହେଇଯିବ। କିନ୍ତୁ ଆମର ପ୍ରୋବ୍ଲେମ ହେଲା ଖାଇବା। ଏବେ ଖାଇବୁ ସେଇଟା ମୁଣ୍ଡ ଖରାପ ହେଲାଣି, ବୁଝିପାରୁଛ ତ? 100 ଫୁଟ ଘାଟି ଦେଖିବା ପାଇଁ ମୋ ମନ ପୁରା କନ କନ, କିନ୍ତୁ ଏଠି ଆମର ପ୍ରଥମ ପ୍ରୋଜେକ୍ଟ ହେଲା ଯେ ଆମକୁ ଏଠି ରୋଷେଇ କରି ଖାଇବାର ଅଛି। ଓକେ, ତ ଆକ୍ଚୁଆଲି ଆମେ କାହିଁ ହୋଟେଲରେ ବି ଖାଇପାରିଥାନ୍ତୁ, କିନ୍ତୁ ଯେହେତୁ ଆମେ କଣ୍ଟେଣ୍ଟ କ୍ରିଏଟର ଭାଇ, ଆମେ ଘୋଷ୍ଟ ବ୍ଲଗର, ତ ଆମକୁ ଚ୍ୟାଲେଞ୍ଜ ନେବା ପାଇଁ ଭଲ ଲାଗେ। ତ ପାଞ୍ଚ ଛଅଟା କମେଣ୍ଟ ଆଇଲା କି ଭାଇ, ନୀଳଗିରିରେ ଯଦି ଦମ ଅଛି ତାହେଲେ ରୋଷେଇ କର ଜଙ୍ଗଲରେ। ତ ଆମେ ନୀଳଗିରି ଜଙ୍ଗଲରେ ରୋଷେଇ କରିବୁ, ଏନି ହାଉ କରିବୁ। ତ ଜାଗା ଖାଲି ଦେଖୁଛୁ କୋଉଠି କରିବୁ। ତ ବର୍ତ୍ତମାନ ଗାଇଜ ଆମକୁ ଗୋଟେ ଲୋକେସନ ଦେଖାଗଲା ଜଙ୍ଗଲ ଭିତରେ। ଗାଇଜ, ଏଇଠି ଏଇଟା ବସା ଉଠା କରିବା ପାଇଁ ହେଇଛି, ଏଇଠି ହିଁ ରୋଷେଇ କରିବା। ଏ ପ୍ରେମ ଭାଇ ଡାକିଲୁ, ପଛରେ ଅଛନ୍ତି। ହଁ, ଏଇଠି କରିବା।
ରାସ୍ତା ସାଇଡରେ କିନ୍ତୁ ଏଇଟା ପୁରା।
ହଁ, ରାସ୍ତା ସାଇଡରେ ଭଲ ହବନି?
ଗାଡି ମଟର ବି ଚାଲୁଥିବ, ବଢିଆ ହବ, କିଛି ଅସୁବିଧା ନାହିଁ।
ପ୍ରେମ ଭାଇ ଡାକିଲୁ।
ଷ୍ଟାର୍ଟ ବନ୍ଦ କରି ବାହାରୁ ଚାଲ।
ହଁ, ପଳେଇବା। କାଇଁ କାଇଁ ରହିହବନି ପ୍ରେମ ଭାଇ?
ନାଇଁ, ଏଠି କଣ ରହିବୁ? ଆଉ ଦୁନିଆ ବାଟ ଅଛି। ଏଇଟା ଦେଖ, ଏ ସାଇଡରେ କଣ ଅଛି? କୁଲଡିହା ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଆମେ ଯୋଉ ରାସ୍ତା ଦେଇକି ଯାଉଛେ।
ଆଚ୍ଛା ଆଚ୍ଛା
ଏଇଟା ହେଲା ସାଞ୍ଚୁରୀ, ଯେମିତି ଶିମିଳିପାଳ। ଏଠି ଟୋଟାଲ ଭାଲୁ ଏରିଆ ଏଇଟା।
ଆମେ ଯୋଉ ଯିବା ଏବେ।
ଓ, ମାନେ ଆମେ ଏପର୍ଯ୍ୟନ୍ତ ଜାଗା ମୁଣ୍ଡ
ନା, ଏଇଟା ଦୁନିଆ ରାସ୍ତା ଅଛି, ଟୋଟାଲ ଜଙ୍ଗଲ ଦେଇକି ଯିବା।
ଆମେ କୋଉଠି ଅଛେ?
ଆମେ ଏଇଠି ଅଛେ। ଆମେ ଏଇପଟେ ଯିବା ଏଇନା, ଟୋଟାଲ ଜଙ୍ଗଲ, ଇଏ ପୁରା ଜଙ୍ଗଲ ବାରିପଦା ଏଠି।
ପ୍ରେମ ଭାଇ, ମୟୂରଭଞ୍ଜ, ମୟୂରଭଞ୍ଜ, ମୁଢି, ମୁଢି ମିକ୍ସଚର। କଣ କହିଲୁ?
ପାଣି ଆମର ଯେତିକି ଅଛି, ଭାତ ଡାଲି ହେଇଯିବ, ଡାଲି।
ଷଣ୍ଡ ପେ ହବ, ଆଗ ଯାଇ ରଗ ଖାଇବା। ଖାଲି ଖାଇବି, ଖାଇବି, ଖାଇବି।
ଆମ ଭୋକ ଟାଇମରେ ମୁଁ ଭାଇ କିଛି କରିପାରିବି ନାହିଁ କହିଲେ।
ଖାଲି ଖାଇବି।
ଆଉ କଣ?
ଆକ୍ଚୁଆଲି ପ୍ରେମ ଭାଇର ଜି ଫାଟି ଅନ୍ଧାର ହେଇଗଲା ଯେତେବେଳେ ମୁଁ କହିଲି ଏଇଠି ରୋଷେଇ କରିବା ବୋଲି, କାହିଁକିନା ଇଏ ପୁରା ଷ୍ଟାର୍ଟିଂ ପୁରା ୱାଇଲ୍ଡ ଲାଇଫ ହେଲା। ଇଏ ସେଞ୍ଚୁରିଆନ ଦେଖି ପ୍ରେମ ଭାଇ ମୁଣ୍ଡ ଖରାପ ହେଇଗଲା। କିନ୍ତୁ ଫିର ବି ମୁଁ କୋଉଠି ନା କୋଉଠି ଭାବୁଛି ଏତେ ରିସ୍କ ନବା ଠିକ ନୁହଁ, ଭାଲୁଙ୍କ ମଝିରେ ବସି ରୋଷେଇ କରିବା। କିନ୍ତୁ ଫିର ବି ତ ରୋଷେଇ ହବ। ନୀଳଗିରି ଜଙ୍ଗଲ ଯେପର୍ଯ୍ୟନ୍ତ ଏଣ୍ଡ ନ ହେଇଛି, ବାରିପଦା ନ ଟଚ୍ କରିଛି, ରାତି 1 ବି ହଉ ରୋଷେଇ ତ କରିବୁ।
ଭାଇ, ସେ ଭାଲୁ ଗୁଡା ବାସ୍ନା ହୁଏ ଜବର।
ଆଁ?
ଭାଲୁ ଗୁଡା ବାସ୍ନା ହୁଏ ଜବର।
ଆଉ ଭୋକ ତ ସମସ୍ତଙ୍କୁ କଲେ, କିନ୍ତୁ ଭାଲୁ କଥା ଛାଡେ, ଖାଇବା କଣ ଯଦି ରୋଷେଇ ନ କରିବା?
ଏଇଠି ହୋଟେଲ ଫୋଟେଲ ଅଛି କଣ କିଣି?
ଏଇଠି ହୋଟେଲ ଅଛି ବା ଏଇଠି।
କିଣି ଟିକେ ଖାଇ ଦଉଛ, ନହେଲେ ଭୋକ ଲାଗିଲାଣି।
ଆଁ?
ମୁଁ କିଣି
କିଣି ଖାଅ ଦେଇଦିଅ। ଇରେ ଭାଇ, ଆଠ ଜଣ ଅଛନ୍ତି, ତତେ ବି ଏକା କେମିତି?
ସେ ନ ଖାଆନ୍ତୁ ସବୁ।
ଆଁ?
ସେ ସବୁ ନ ଖାଆନ୍ତୁ। ତମ
ନ ଖାଆନ୍ତୁ?
ନାଇଁ ତପନ, ତପନ, ତୁମେ ସେ ଆଳୁର ସେଦିନ ଯେମିତି ଚକଟିଥିଲ ସେମିତି ଚକଟିବ।
ମୁଁ ଗୋଟେ କାମ କରୁଛି।
ହଁ ଛାଡ, ଏ ଫୋକସ କର, ଚାଲ ଫଟାଫଟ ଯିବା ଆଗ, କିନ୍ତୁ ଲୋକେସନ ଦେଖି ରୋଷେଇ କରିବା। ଇଏ ଜଙ୍ଗଲ କଣ ସେମିତି ପଡୁଥିବ ନା କଣ ବେ?
ଆହୁରି ଗୋଟାଏ ବାଟ ଅଛି।
କେତେ କିଲୋମିଟର ଅଛି?
ଆହୁରି 30-35 କିଲୋମିଟର।
ଭାଇରେ, ବର୍ତ୍ତମାନ ଗାଇଜ ଆମେ ପହଞ୍ଚିଗଲୁ ଆସି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ମାନେ ପଶିଲୁ ବର୍ତ୍ତମାନ। ତ ଇଏ ଆରମ୍ଭ ହେଇଗଲା ଜଙ୍ଗଲ, ସେପଟେ ସରିଗଲା। ଯିବା। ଆରେ ତମେ ଠିଆ ହେଲ କାଇଁ? ଆସ। ଏଇ ମାନେ ଖୋର୍ଦ୍ଧାରୁ ଆସି ଆମେ ମୟୂରଭଞ୍ଜରେ ପହଞ୍ଚିଗଲେ।
ଦେଖୁନ, ମୟୂରଭଞ୍ଜ ଜିଲ୍ଲା ଆପଣଙ୍କୁ ବିଦାୟ ଜଣାଉଛି।
ଏ ଖୋର୍ଦ୍ଧାରୁ ଭାଇଲୋ, ଖୋର୍ଦ୍ଧାରୁ ଆସିକି ଆମେ ମୟୂରଭଞ୍ଜ, ମୟୂରଭଞ୍ଜ, ମୁଢି, ମୁଢି ମିକ୍ସଚର ଏଇଠି। ଆରେ ସେ ତପନ କହିଲି ତାକୁ ଭୋକ ହେଲେ, ମତେ କହୁଛି ଭାଇ କଣ ଦେ ଖାଇବାକୁ ଦେ। ମୁଁ ବାଳା କଣ କରିବ କହିଲ?
ଆଉ କଣ ଥିଲା ସେ ଯୋଉ ଲଡୁ ଥିଲା, ଦେଇଦଉନୁ।
ଆରେ ଭାଇ, ବାଦାମ ନଡୁ ଟିକେ ଖାଇଦେ।
ଆଗେ ଟିକେ ମୁଢି ମଟନ ଖାଇବା।
ତାହେଲେ ଏବେ ରାତିରେ ଯୋଉ ଯଦି ରୋଷେଇ ନ ହେଇପାରିଲେ ଉପାସ ରହିବୁ।
ତମ ମୁଣ୍ଡ ଖରାପ ନା କଣ? ମୁଁ ବିସ୍କୁଟ
ଏ ଏ ତାକୁ ଦେଇଦେବୁ ରେ, ତାକୁ ଦେଇଦେବୁ, ସେ ଲଡୁଟା ଖାଇବ। ପ୍ରେମ ଭାଇ, ତମେ ଦେଖ କୋଉଠି ଗୋଟେ ବାଳା ଜାଗାଟା, କଣ ମୁଣ୍ଡ ଖରାପ।
କୋଉଠି ଗୋଟେ ଟିକେ ସୁବିଧା ଥିବା ଦରକାର ନା।
ଆଁ?
ସୁବିଧା ଥିବା ଦରକାର ନା, ନହେଲେ କୋଉଠି ରହିବୁ? ଏଠି ରହିହବନି ନା।
ନା ଲଜ ଫଜ ନେଇ ରହିଯେ। ରାଜକୁମାର ମହାନ୍ତି କ୍ୟାମ୍ପ ଧରି ବୁଲୁଛି, ମାନେ ଲଜରେ ରହିବନି, କ୍ୟାମ୍ପରେ ଶୋଇବ।
କ୍ୟାମ୍ପ ପକେଇ ଶୋଇବା ଆଜି।
ଆଉ ମୋ ଟିମର ସବୁ ପିଲା ବୋଧେ କ୍ୟାମ୍ପରେ ଶୋଇବାକୁ ପସନ୍ଦ କରିବେ। ଆଁ?
କ୍ୟାମ୍ପରେ ଶୋଇଥିବ।
ତୋର ବାହାଘର ପରେ ବି କ୍ୟାମ୍ପରେ ଗୋଟେ ଦିନ ରହିବୁ। ଆଁ? କଣ କହୁଛୁ?
ଗୋଟେ ଜିନିଷ ଜାଣିଛ?
ହଁ।
ବାରିପଦା ରାତି 2ଟାରେ ଖାଇବା ମିଳିବ।
ନା ମ।
ହଁ, ମୁଢି ମଟନ।
ଆରେ ଶୁଣ, ଆମେ ବର୍ତ୍ତମାନ ସିଏ ଘାଟିକି ଯିବା ଡାଇରେକ୍ଟ, ବୁଝିଲ ତ? ସେ ଘାଟିକି ଯିବା ଭିତରେ ବାରିପଦା ମାର୍କେଟ ଆସିବ।
ଟ୍ରକ୍ ହେଭି ଯାଉଥିବ।
ଆରେ ଟ୍ରକ୍ ଯାଉଥିବ ଯେ, ପୁରା ଡାଇରେକ୍ଟ ଘାଟି ଉପରକୁ ଯିବା, ପୁରା ଟପ୍ ହେଲା। ଶୁଣ, ଗାଡି ଯିବ, ଟ୍ରକ୍ ଯାଉଛି, କାର ଯିବନି।
ତାର ଟ୍ରକ୍ ଯାଉଛି ନା ଆଉ, ଏତିକି ଏତିକି ସରୁ ରାସ୍ତା ଗୁଡା।
ହଜାରେ ଲୋକ ସେଠି ମରିଥିଲେ, ହଜାରେ ଲୋକ। ଚିନ୍ତା କରିପାରୁଛ ତ? ହଜାରେ ଲୋକ। ଗାଇଜ, ବିଲିଭ କରନ୍ତୁ, ହଜାରେ ଲୋକ। ଚିନ୍ତା କର ତ, ନୀଳଗିରିରେ ଯୋଉ ପ୍ଲାନ୍ ଆମର ହେଇଥିଲା ସେ ପୁରା ଝାରକାର ହେଇଗଲା। ଯିବା ସିଧା ଘାଟିକି ଏବେ, ବୁଝିପାରିଲ? ମଝିରେ ଖାଲି ଦେଖ କୋଉଠି ଗୋଟେ ରୋଷେଇ କରିବା।
ଏଇଠି ଦେଖିକି ଯାଉଛୁ ବା ଆମେ।
ଚାଲ, ଏ ଚାଲ। ତ ମୟୂରଭଞ୍ଜ ଆଇଲା ବୋଲି ମୁଁ ରହିକି ଆପଣଙ୍କୁ କହିଥିଲି, ରାତି ରାତି ମଣିଷ ବୁଲୁଛି, ଭାବ କୋଉ ଭଳିଆ ସିନ୍। ଆରେ ଦେବକୁଣ୍ଡ ଆଉ 40। ହଁ, ଦେବକୁଣ୍ଡ 40, ବାରିପଦା 52, ଉଦଳା 8।
ଭାଇ, କାଲି ଦେବକୁଣ୍ଡ ବୁଲିବାକୁ ଯିବା କିନ୍ତୁ।
ଦେବକୁଣ୍ଡ?
ହଁ, କେବେ ଯାଇନି ଆମେ। ତମେ ଯାଇଛ?
ନା।
ଆମେ ଯିବା।
ସେଟା କୋଉଠି, ମାନେ କଣ ଦେବକୁଣ୍ଡ କଣ?
ମାନେ ଭାଇ, ପାହାଡ ମଝିରେ ସମୁଦ୍ର ଯାଉଥିବ ସେ ପାହାଡ।
ସମୁଦ୍ର।
ଝରଣା, ଝରଣା।
ହେଲେ ବହୁତ ବିଷ ଖାଇଦେବ। ଏଇ ତିନି ଜଣ ଭାଇ ମତେ ମେସେଜ କରିଥିଲେ ଉଦଳାରୁ, କିନ୍ତୁ ଅନଫର୍ଚୁନେଟଲି ରାତିରେ ମୁଁ ଯାଉଛି, ସେଥିପାଇଁ ଉଦଳା ଭାଇମାନଙ୍କୁ ଦେଖା କରିପାରିଲିନି। ଏବେ ପୁଣି ଏଠି କାହିଁ ରହିଲ? ଆଁ ପ୍ରେମ ଭାଇ, ସେ ବାହାରିଲ ଟିକେ। ଓହୋ, ଏଇଠି ରୋଷେଇ କରିଦବା କି? ଏଇଟା ଖୋଲା ଅଛି। ଆଁ?
ଏଇଠି କଲେ ଚଳିବ।
ଆଁ?
ଜଙ୍ଗଲ।
କାହିଁ ମୁଁ କହୁଛି କହିଲ, 90 କିଲୋମିଟର ରହିଲା ମା ଦ୍ୱାରଶୁଣୀ ଘାଟି। ତ ଆମକୁ ଏବେ 90 କିଲୋମିଟର ପହଞ୍ଚିବାର ଅଛି ଘାଟିରେ। ବୁଝିପାରିଲ?
ବହୁତ ଟାଇମ, ମାନେ ପୁରା ରାତି ଅଧା ହବ।
ତ ଗାଇଜ, ନୀଳଗିରି ଜଙ୍ଗଲ ସରିଗଲା, କିନ୍ତୁ ଏ ପ୍ରେମ ଭାଇ ଭୟରେ ଆମେ ସେ ଜଙ୍ଗଲରେ ରହିପାରିଲୁନୁ କି କରିପାରିଲୁନୁ। ତାପରେ ଏଇ ଖୋଲା ଜାଗାରେ ଆଟଲିଷ୍ଟ ଖାଇଦବା, କଣ କରିକି ନା। ଆଁ?
ଆରାମସେ ଆମେ 90 କିଲୋମିଟର ଯୋଉଟା 12ଟାରେ ପହଞ୍ଚିବା। ଏବେ ଜମା 10:30 ବାଜିଛି।
12:30 ପହଞ୍ଚି।
କଣ କହୁଛୁ?
10:30।
ଯଦି ରୋଷେଇ ନ କରିବା ତାହେଲେ ପହଞ୍ଚିବା।
କଣ କରିବା କଣ, ମୁଁ ଏକା କହିଲେ ହବ ନା, ଭୋକ କରୁଛି।
ଏଇ ତପନ, ଶୁଣ ମୋ କଥା, ଆଜି ରୋଷେଇ କରିବାନି। ମୁଁ କଣ ପାଇଁ କହୁଛି ଶୁଣୁ, ମୋ କଥା ଶୁଣ। ଗାଇଜ, ଆପଣମାନେ ବି ଚିନ୍ତା କରନ୍ତୁ, ଆମେ ଚାହୁଁଛୁ ଆଜି ରୋଷେଇ ନ କରିବା ପାଇଁ, କାହିଁକିନା ଆମକୁ ଏ ଟ୍ରିପଟା ଭୁଲ ହେଇଗଲା, ସକାଳୁ ବାହାରିବାର ଥିଲା। ତ ଏବେ ରୋଷେଇ କରିବାନି, କୋଉ ହୋଟେଲରେ ଖାଇଦେବ, ଆମକୁ ସେ ଘାଟି ପହଞ୍ଚିବାର ଅଛି, ବୁଝିପାରିଲୁ?
ଏବେ ପୁଣି ଖାଇକି ସେ ଘାଟି ଯିବା ସାଙ୍ଗେ ସାଙ୍ଗେ।
ହଁ, ସେ ମିଳିଯିବ, ବାରିପଦା ମାର୍କେଟରେ ମିଳିଯିବ। ଆରାମସେ ଆମେ 12ଟାରୁ 1 ଭିତରେ ଘାଟି ଠିଆ ହେଇପାରିବା। ସେ ମାଙ୍କ ମନ୍ଦିର ଆଗରେ ଗାଡି ଲାଗିବ, କ୍ୟାମ୍ପ ବାହାରିବ ସେଇଠି। ପ୍ରେମ ଭାଇ, ମୟୂରଭଞ୍ଜ, ମୟୂରଭଞ୍ଜ, ମୁଢି ମୁଢି ମିକ୍ସଚର, ବୁଝିଲ?
ତାହେଲେ ଏବେ କଣ କରିବା?
ଏବେ ପରିଷ୍କାର ଯାଇ କୋଉଠି ଢାବା ଫାବା ଦେଇକି ଖାଇଦିଅ।
ଢାବା କୋଉଠି ଏଠି ପୁଣି ଭାଇ ଏଠି?
ଆଗରେ ଥିବ।
ଥିବ ଏଠି?
ହଁ, ଆରାମ। ମୁଁ କାହିଁ କହୁଛି ଗାଇଜ, କାହିଁକିନା ହଁ, ଆଇଁଷ ତ ଯିଏ ଯାହା ଖାଇବା କଥା ଦିଆହବ, କିନ୍ତୁ ଦୁଆରସୁଣୀ ଘାଟିରେ ଆଜି ଶୋଇବା।
ଆଇଁଷ ଖାଇବି।
ଲେଟ୍ ନାଇଟ୍ ହେଲେ ବନ୍ଦ ହେଇଯାଇଥିବ ଦୋକାନ।
ହଁ, ତ ସେଥିପାଇଁ ତ କହୁଛି 9:30 ହେଇଛି, ଚାଲ।
ଭାଇ, ମୁଁ ଆଇଁଷ ଖାଇବି ଭାଇ, ସାଧା।
ସେଥିପାଇଁ କହୁଛି 9:30 ହେଇଛି, ଚାଲ ହୋଟେଲ ଦେଖି ଖାଇଦବ।
ଚାଲୁନ ତାହେଲେ, ଚାଲ ନହେଲେ।
ଯୋଉଠି ହୋଟେଲ ଦେଖିବା, ତପନ, ତୋ କାମ, ଯୋଉଠି ହୋଟେଲ ଦେଖିବୁ ରଖିବୁ, ହେଲା।
ଭୋକ ଲାଗିଲାଣି, ମୁଁ ଏଇ ଆଗରେ ହିଁ ରଖିଦେବି।
ତ ରୋଷେଇ କଲେ ଗାଇଜ ଲେଟ୍ ହେଇଯିବ। ଆଉ ଆପଣମାନେ ତ ଜାଣିଛନ୍ତି ମୟୂରଭଞ୍ଜ ମାନେ ଏ ଜଙ୍ଗଲ ଫଙ୍ଗଲ ରୋଡରେ କେମିତି ପ୍ରୋବ୍ଲେମ ହେଲା।
ମୁଢି ମାଂସ ମିଳିବ ଏଠି?
ଆଁ?
ମୁଢି ମାଂସ।
ହେଲେ ସେ ଜଙ୍ଗଲ ଭିତରକୁ ପଳା, ଏଇଟା କଣ ବାରିପଦା ମାର୍କେଟ ହେଲେ ଭାଗ।
ଗୋଟେ ବି ହୋଟେଲ ଦେଖିବାକୁ ନାହିଁ, କହିଲା ମୁଢି ମାଂସ ଖାଇବ।
ମୁଢି ମାଂସ।
ଖାଇନି କେବେ ମୁଢି ମାଂସ ଏପଟେ ଆସିକି।
ଆରେ ଖାଇବୁ, ରହୁନୁ, ଧୈର୍ଯ୍ୟ ଧର, କାହିଁ ହଉଛି?
ଭୋକ ଲାଗିଲେ।
ହେଲା, ଯୋଉଠି ତମ ନଜର ପଡିବ ସେଇଠି ରଖିବ।
ଏଠି ଘୋଡ଼ା ମିଳେ।
ଆସ ଆସ, ଏ ଆସ ପ୍ରେମ ଭାଇ, ମାରିଦିଅ ତ ସିଧା।
ସିଧା ଚାଲ ତାହେଲେ ଘାଟି।
କାହିଁକିନା ଏପଟ ଏରିଆ ଆମକୁ ଜଣା ନାହିଁ। ଦୁଇ ନମ୍ବର କଥା, କୋରାପୁଟ ଯୋଉ ଆମେ ଯାଇଥିଲୁ ସେପଟ ରୋଡ ବି ଏମିତି ହେଇଥିଲା, ଚୋର ଫୋର ଟାଉଟର ବହୁତ ଅଛନ୍ତି, ଭାଲୁ ଫାଲୁ। ସେଥିପାଇଁ ଆମେ ପ୍ଲାନ୍ କଲୁ ରୋଷେଇ କରିବୁନୁ, କିନ୍ତୁ ଆମେ ଘାଟିରେ ପହଞ୍ଚି ସାରିଲା ପରେ
ଯାଉଛି, ସାଇଡରେ ଯାଉନ।
ଏବେ ସିଆଡେ କୁଆଡେ ଇ ବୋକାଚୋଦା। ଶୁଣ, କଣ କହୁଛ ଫାଇନାଲ କୁହ, ଏବେ ବାହାରିବା।
ବାଟରେ ଦେଖିବା, ଯଦି ହୋଟେଲ ମିଳିଲା ମିଳିଲା, ନହେଲେ ସିଧା ଘାଟିକି ଚାଲ। କାହିଁକି ବାଟରେ କୋଉଠି ରହିବା ଏ ଜାଗାରେ ଠିକ ନୁହଁ।
ଘାଟି ପଳ। ଏଇଟା ବି ସତ କଥା।
ଇଏ ଲୋକ ନା, ମାନେ ଜଙ୍ଗଲ ଫଙ୍ଗଲ ଏରିଆ ଲୋକ ଗୁଡା ନା।
ବୁଝିପାରୁଛୁ?
ତମ ତୀର ମାରି ତମ ଛାତି କଣା କରିଦେବେ ଆଉ ଜଙ୍ଗଲ ଲୋକ।
ତୀର ମାରିବା କଥା ନୁହଁ, ଜୀବଜନ୍ତୁ ଭୟ ବି ଅଛି।
ନା ନା ନା।
ସେମିତି ତ ମରିବ ଆଉ କଣ।
ଏ, ର ର ବର୍ତ୍ତମାନ ନା ନା, ସିଧା ଆମେ ଘାଟି ଯିବା ନା କଣ କହୁଛ?
ଯେମିତି ମରିଯାଉଛି ଗୋଟେ ଦିନ।
ଯଦି ହୋଟେଲ ନ ମିଳିଲା ଆଉ ରୋଷେଇ ତ କରିବାକୁ ପଡିବ।
ମିଳିବ, ହୋଟେଲ ମିଳିବ।
ମିଳିବ ତ, ଚାଲ।
ତମେ ରୋଷେଇ କରିବନି, ହୋଟେଲ ଯିବନି, କିଛି କରିବନି, ମଣିଷ ମରିବ।
ତମେ ଏବେ ତ ଗୋଟେ ଦେଖିଛ ଏ ଭିତରେ ଆସିଲ।
ଆରେ ମିଳିଯିବ, ହୋଟେଲ ମିଳିଯିବ।
ଚାଲ ଆଗରେ ଦେଖିବା ବାରି।
ମିଳିଯିବ, ନହେଲେ ସିଧା ଘାଟି ଉପରେ ରୋଷେଇ କରିବା, ସେ ଯୋଉ କଣ ମା ଦ୍ୱାରଶୁଣୀ ମନ୍ଦିର।
ତମେ ପୁଣି ରାଜସ୍ଥାନ ସେମିତି ରହିବ, ଭୋର 5ଟାକୁ ଡାକିବ, ଉଠ ଖାଇବା।
ଚାଲ ଚାଲ, ଏ ଭାଇମାନେ ଚାଲ ଚାଲ, ହୋଟେଲ ଦେଖିବା। ଯାହା ଟ୍ରିପ୍ ଆଜି ହଉଛି ହଉଛି, ଯୋଉ ଯାଇ ଯିବ। ଆଉ କଣ ଗୋଟେ ଲାଷ୍ଟକୁ କହିଦେଲୁ?
କହି ତ ଦେଲି ଆଉ।
କଣ କହିଲୁ?
ମୁଁ କହିଲି ମ୍ୟାକ୍ସିମମ୍ ଟ୍ରିପ୍ ଆମର ଭୋକ ଉପାସରେ କଟିଯାଏ।
ଏଇଟା ତ ସତ।
ପଚାରୁନ କାହିଁକି, ପଚାରୁନ।
କାହିଁକି?
ଆମେ ତ ଅଧା ଦିନ ଜଙ୍ଗଲରେ ଥିବୁ। ହଁ, ସେ ଆଗେ ଜଙ୍ଗଲରେ ଖାଏ, ଜଙ୍ଗଲ ଗଲାବେଳକୁ କିଛି ଜିନିଷ ଆମ ପାଖରେ ନଥିବ। ତାପରେ ଆମର ତ ଯୋଉ ଦାୟିତ୍ୱବାନ ଛୁଆ ସବୁ, ସେମାନେ ଆମର ସବୁ ଯେତକ ଦାୟିତ୍ୱବାନ ଛୁଆ, ସେମାନେ କେବଳ କାମ।
ଶିମିଳିପାଳଟା ଏଇପଟେ ଏରିଆଟା ଟୋଟାଲ ଶିମିଳିପାଳ ପଳା, ଆଇଦର ତୁ ଖାଇବା ପାଇବୁ ନହେଲେ ତତେ ସେ ଖାଇବାକୁ।
ଯାହା ହେଲେ ବି ସେ ଝଡୁନାହାନ୍ତି ତ, ଝଡୁନାହାନ୍ତି।
ସେ ଖାଉ ନ ଖାଉ କିନ୍ତୁ ଝଡୁନି।
ନା।
ଆରେ ତୁ
ତ ପବନ ଫବନ ପୁରେଇ ଦଉନୁ ତ।
ଆରେ ମୋ ଇଞ୍ଜିନ ଭାଇ ଅଲଗା ପ୍ରକାର।
ଏ ଭାଇ ଚାଲ, ଲେଟ୍ ହେଲେ ଯିବା ଚାଲ। ମାନେ ଲିଟରାଲି ମୁଁ ଆପଣଙ୍କୁ କହୁଛି, ଆଜି କଣ୍ଟେଣ୍ଟ ଗୋଟେ ଏମିତି କଣ୍ଟେଣ୍ଟ ହଉଛି, ମାନେ ତାର କିଛି ଡେଷ୍ଟିନେସନ ନାହିଁ। ଘରୁ ବାହାରିଲୁ ଘାଟିକୁ ଯିବୁ ବୋଲି, ତାପରେ ପ୍ଲାନ୍ ହେଲା ନୀଳଗିରିରେ ଗୋଟେ, ଆମକୁ ସାଙ୍ଗେ ସାଙ୍ଗେ ମେଲ୍ ଆଇଲା ଆଉ କମେଣ୍ଟ ଆଇଲା, ଆମେ ଭାବିଲୁ ନୀଳଗିରି ରୋଷେଇ କରିବୁ, ସେଇଟା ବି କ୍ୟାନସଲ ହେଲା। ତାପରେ ପ୍ରେମ ଭାଇକି ଭୟଙ୍କର ଡର ଲାଗିଲା। ତାପରେ ଆମେ ପ୍ଲାନ୍ କଲୁ ତା ଛଡା ଖାଇବା ଖାଇବୁ ଖାଇବୁ ବୋଲି, ସେ ଆଗରେ ଗୋଟେ ଜାଗାରେ ମିଳିଲା ଯେ ଯୋଉ ବାଲା ଖାଇବା, ସେ ଲୋକ ଲାଷ୍ଟକୁ ମନା କଲା କି ଭାଇ ଭିଡ଼ିଓ ଫିଡ଼ିଓ କରନି, ମେ ବି କଣ I don't know, personal problem ଥିବ। ହେଲା, ଯୋଉ ବାଳ ଖାଇବା ଛାଡ଼। ତାପରେ ଏମାନେ ଏଇଠି ସେଠି ଠିଆ ହେଇଛନ୍ତି ଦେଖ ଆଗରେ, ଆମେ ପେଟ୍ରୋଲ ପମ୍ପରେ ଠିଆ ହେଇଛୁ, ପାଣି ଲୋଡ ଚାଲିଛି। ଟାଇମ୍ ହେଇଗଲା ସାର୍ପ 11ଟା, ଆଉ ଜମା 30 କିଲୋମିଟର ଅଛି। 12ଟାରେ ପରିଷ୍କାର ଆମେ ସେ ଘାଟିରେ ପହଞ୍ଚିବୁ। ଟୋଟାଲ ସକାଳ 6ଟା ଯାଏ ଗାଡି ଲଗେଇବୁ, ସେ ଘାଟିରେ ବସିବୁ। ଓକେ, ହଜାରେ ଲୋକ ମରିଥିଲେ ସିରିୟସଲି ଗାଇଜ। ଆପଣମାନେ, ମୁଁ ଆପଣଙ୍କୁ ଦେଖେଇବି, ତଳେ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଦେଖିବେ ସେ ଭିଡ଼ିଓରେ କେମିତି କହିଛନ୍ତି ଆଉ କୋଉ ରେଟ୍ରେ ଭାଇରାଲ ଚାଲିଛି ସେ ଭିଡ଼ିଓ। ସେଥିପାଇଁ ଆମେ ଭୁବନେଶ୍ୱରରୁ 320 କିଲୋମିଟର ପଳେଇ ଆଇଲୁ। ଏବେ ବାଲେଶ୍ୱର କଣ 58 ଲେଖିଯିବେ? ହଁ,
50। ଆମେ ବାଁକୁ ଯିବା ଭାଇ।
ଶଳା, ଇଏ ଏନ୍ଏଚ୍ ରେ ଆଇଥିଲା, ଆମେ କେତେବେଳେ ପହଞ୍ଚି ଯାଇଥାନ୍ତା।
ସହଜରେ ଆସି ପହଞ୍ଚିଥାନ୍ତା ଆମେ।
ହେବା, ଇଏ ପଛକୁ ବାଲେଶ୍ୱରଠୁ ଜମା 58 କିଲୋମିଟର ଆଇଥାନ୍ତେ। ତ ଫାଇନାଲି ଗାଇଜ, ଆମେ ଆସି ପହଞ୍ଚିଗଲୁ ସେଇ ଘାଟି ମୂଳରେ ଫାଇନାଲି। ପ୍ରେମ ଭାଇ, ଘାଟି ମୂଳରେ ତ।
ଏଇଠୁ ଟ୍ରକ୍ ଗୋଟେ ଯୋଉ
ଦେଖ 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 ଦେଖ, ଟ୍ରକ୍ ଉଠୁଛି ଉପରକୁ ଦେଖ।
ଭାଇ, ଏଠି ଦେଖ, ଏଇ ଉପରେ ଯିବ ଟ୍ରକ୍ ଗୁଡ଼ା ସବୁ।
ହଁ, ଇଏ ପୁରା ଟୋଟାଲ ଉପରେ ଦେଖା ହଉଛି ନା?
ହଁ, ପୁରା ଦେଖାଯାଉଛି, ଖାଲି ଟ୍ରକ୍ ଗଲେ ଦେଖାଯିବ।
ଦେଖୁନୁ, ସେ କେତେ ଜୋର ଉଠି ଯାଉଛି। ଚାଲ, ଆମେ ଘାଟି ଚଢିବା ଭାଇମାନେ, ଚାଲ ଘାଟି ଚଢିବା। ଯୋଉ ଶୁଣ, ମନ୍ଦିରଟା କୋଉଠି ଅଛି?
ମନ୍ଦିର ଆଉ କେତେ କିଲୋମିଟର?
2 କିଲୋମିଟର।
ଘାଟି ଉପରେ 2 କିଲୋମିଟର ଯିବାକୁ ପଡିବ।
ଘାଟି ମଝି ମଝି ଅଛି ନା ମନ୍ଦିର? ଚାଲ, ମନ୍ଦିର ପାଖକୁ ଚାଲ, ଚାଲ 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 ଚାଲ। ଶୁଣ, ବାଗେଇ ଚଲେଇବୁ ଗାଡି, ହେଲା? ଘାଟିଟା ବାଗେଇ ଚଲା, ମନ୍ଦିରଟା ଆଗରେ ଅଛି। ହଁ, ଫାଇନାଲି ଗାଇଜ, ଆମେ ଘାଟି ଚଢିଲୁ। ଓ ମାଇ ଗଡ୍! ଆରେ, ଏଇଟା କାମ ଚାଲିଛି ବୋଧେ ଆଉ। ଆରେ ବାଗେଇ ଆସ ରେ, ହାଲକା ହାଲକା ହାଲକେଇକି ଆସ। ହଁ, ଏ ଭାଇ, ହେ ଏ ଜଗନ୍ନାଥ ଭାଇ, 300 କିଲୋମିଟର ମଣିଷ ଆଇଛି ଏ ଡେଞ୍ଜର ଘାଟିକି। ଆରେ ଏଠି ବସ୍ ଫସ୍ ସବୁ ଓଲଟି ପଡେ, ତମେ ଦେଖିନ ବହୁତ ନ୍ୟୁଜରେ? ମା, 100 ଫୁଟ ଉପରକୁ ଗାଇଜ ଆମେ ଆଗେ ଯିବୁ, 100 ଫୁଟ ଉପରକୁ ହବା। ବାଗେଇ ଚାଲ ଗାଇଜ, ଟିକେ ଘାଟିକି ଭଲସେ ଦେଖ। ଦେଖି ଦେଖି, ହଁ, ସେ ତଳକୁ ଦେଖିବା ନା ଆଉ। ପ୍ରଭୁ, ସେ ବୋର୍ଡରେ କଣ ଲେଖା ହେଇଥିଲା ପଢିଦବ। ରାସ୍ତା କାମ ଚାଲିଛି ବୋଲି ଟିକେ ପ୍ରୋବ୍ଲେମ ଆଉ। ଚାଲ ଚାଲ ଚାଲ, ଦେଖିକି ଚାଲ। ବାଁ ବାଁକୁ ଏଇ ଭାଇ, ଏଇଟା ପାହାଡ ବି କେଡେ ବଡ। ଆବେ ତପନ, ଆରେ ପଥରରେ ବଳ ଲାଗିକି ଅଛି ପାହାଡରେ। ଶଳା ଦିନ ହେଇ ଦିନ ବେଳା ଗାଇଜ, ଇଏ ଭିଡିଓଟା ପୁରା ସକାଳେ ଯାଏ କଣ୍ଟିନ୍ୟୁ କରିବି ମୁଁ। ଇଏ ଭିଡିଓକୁ ପୁରା ସକାଳେ ଯାଏ କଣ୍ଟିନ୍ୟୁ କରିବି, ଆପଣଙ୍କୁ ଦେଖେଇ ପୁରା ଦିନ ବେଳା ଇଏ କେମିତି ଦେଖାଯାଉଛି। କହିଲି ତାକୁ ଭୋକ ହେଲେ ମତେ କହୁଛି, ଭାଇ କଣ ଟିକେ ଖାଇବାକୁ ଦେ। ମୁଁ କଣ କରିବ କହିଲ? ଲଦାଖ ଭଳିଆ ପୁରା। ଆସିଲେ ଦେଖିକି ପିକୁନ, ଦେଖିକି ଗାଇଜ, ପୁରା ଇଏ ଡାହାଣ ପଟଟା ପୁରା ଗାଡ ହେଇଗଲେ। ଆଉ ଅଲରେଡି 20-30 ଫୁଟ ଆମେ ଉପରକୁ ପଳେଇ ଆଇଲୁ। ହେଇଠି ଲାଇଟ୍ ଦେଖାଯାଉଛି, ସେଇଠି ତଳେ ଦେଖ। ଆଉ ଏମାନେ ଆଉଛନ୍ତି ଆମ ପଛରେ। ଆରେ ଆସ ରେ। ଶଳା ହଜାର ଲୋକ ମରିଛନ୍ତି ଏ ଘାଟିରେ। ପ୍ରଭୁ, ଦେଖିକି। ବାଘ ବାଘ ବାଘ, ଦେଖି ଦେଖି। ଚାଲ, ଦେଖି ଚାଲ ଭାଗି। ଏ ହେ, ରାସ୍ତାଟା ଟିକେ ଖରାପ ଅଛି ଆଉ ନା। ସୁପର, ଚାଲୁ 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 ଚାଲୁ। ଗାଇଜ, ଅଲରେଡି ଏବେ କଣ ଗୀତ ବାଜିଲା ଏବେ? ରୋଡଟା ଗାଇଜ ପୁରା ସରୁ, କିନ୍ତୁ ଏପଟକୁ ଟିକେ ଦେଖ, ଇଏ ପଥର କୋଉ ଲେବୁଲରେ ଲାଗିଛି, କଣ ହବ ଅବସ୍ଥା? ହଁ ବା। ହଁ ବା, ଏଇଟା ଦିନ ବେଳା ମଜା ଆସିବ। କାଲି ମର୍ଣ୍ଣିଂରେ ପୁରା ଟୋଟାଲ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି, ଇଏ କେତେ ଡେଞ୍ଜର। ଆମେ ପୁରା ମର୍ଣ୍ଣିଂ ଯାଏ ରହିବୁ, ହେଲା? ପୁରା ମର୍ଣ୍ଣିଂ ଯାଏ ଆମେ ରହିବୁ। ଚାଲ ଚାଲ ଚାଲ।
300 ମିଟର ପରେ ସେ ମନ୍ଦିର ଆସିବ।
ମନ୍ଦିର ଆଗରେ?
ହଁ, ଆଉ 300 ମିଟର ଅଛି।
ଆ ଏ ମନ୍ଦିରରେ ଚାପିବୁ। ଭାଇ, କି ଜାଗା! ଗାଡି କେତେ ଜାମ୍ ଦେଖିଛୁ? ଦେଖିକି। ଏଇଟା ଆଗରେ ମନ୍ଦିର କିରେ? ଏ ମନ୍ଦିର ପାଖରେ ରଖିବୁ।
ସଫିସିଏଣ୍ଟ ଜାଗା ଅଛି, ଚାଲ। ଗାଇଜ, ଫାଇନାଲି ମନ୍ଦିର ପଳେଇ ହେଲା। ଏଇ ମନ୍ଦିର କଥା ଆପଣ ମାନେ କହୁଥିଲେ ନା? ଆଁ? ଏ ଭାଇ, ଲୋକମାନେ ଫଟୋ ଉଠଉଛନ୍ତି।
ଏଇଠି ରହିବା।
ଏଇ ଡାହାଣ ପଟେ। ନା, ଏଇଠି ରହି ହବନି, ଗାଡି ରଖି ହବନି ବୋଧେ। କେହି ବି ଗାଡି ରଖିନାହାନ୍ତି। ଏଇ ମନ୍ଦିରଟା ଦେଖ, ଆଗରେ ହଉଛି ରଖ। ହେ ପ୍ରଭୁ, ଚାଲ ଆମ ଘାଟି ଏଣ୍ଡ କରିବା, ଘାଟି ଏଣ୍ଡ କରିକି ଆସିବା। ଆଁ?
ଭାଇ, ମାଙ୍କୁ ଟିକେ ମୁଣ୍ଡିଆ ମାର।
ପ୍ରଭୁ ପ୍ରଭୁ ପ୍ରଭୁ, ହେ ଜଗନ୍ନାଥ, ହେ ମା, ମାଙ୍କ ନାଁ କଣ? ମା ଦ୍ୱାରଶୁଣୀ, ଆମକୁ ଆଜି ରକ୍ଷା କର। ଏଇଟା ପୁରା ଆକ୍ସିଡେଣ୍ଟ ଜୋନ୍ ନା ମ? ତାହେଲେ ଆହୁରି ଅଛି। ଆଉ ତାହେଲେ ବୁଲେଇ ଦବା, ବୁଲେଇ ଦବା। ହଁ, ମନ୍ଦିର ପାଖରେ ଠିଆ ହବ ନା ଆଗକୁ ଯିବା ଟିକେ? ତପନ, ଆଉ ଚଢିବା ଚାଲୁନୁ ଆଗକୁ। ଆକ୍ଚୁଆଲି 1000 ଫୁଟ ଏପର୍ଯ୍ୟନ୍ତ ହେଇନି, ଏ ଯୋଉ 100 ଫୁଟ ହେଇନି।
100 ଫୁଟ କୋଉଠି ହେଲା?
ଆହୁରି ଉପରକୁ ଅଛି। ଗାଇଜ, ଭାବ, ଇଏ ଆହୁରି ଉପରକୁ ଇଏ ଆମେ ଟୋଟାଲ ଟପ୍ କୁ ଯିବା ପାଇଁ ଚାହୁଁଛୁ ଆସିକି।
ଯୋଉ ଯାଏ ରୋଡ ଅଛି, ଆମେ ସେଇ ଯାଏ ଯିବା।
ହଁ ପ୍ରଭୁ, କିନ୍ତୁ ଘାଟି ଥିଲା କୋଉଟା କହିଲୁ?
ସେଇ ଯୋଉ ହଁ।
ଦେଓମାଳି ଯୋଉ ଯାଇଥିଲେ। ଆহ, ଘାଟି।
ଯୋଉ ଭାଇ, ଆମେ ଯୋଉ ଆଇଲା
ବଚୁଆ ବଚୁଆ ପ୍ରଭୁ। ସାର୍, ଦେଖୁଛ, ରାତିରେ ଅଧିକା ଗାଡି ବି ଯିବା ଆସିବା କରୁନି।
ଟ୍ରକ୍ ମାନେ ଯିବେ।
ଏଇଠି ରୋଡ କାମ ଚାଲିଛି ବା। ଏଇଟା ଟିକେ ଚଉଡା କରିବ ବୋଧେ ଆଉ ନା ରେ?
ଇଏ ଚଉଡ଼ା ମାନେ ହେଭି ଚଉଡ଼ା ହବ, ଡବଲ ରୋଡ।
ଏ ଭାଇ ରେ, ଦେଖିକି। ଏଇଟା
ହଁ, ଏଇଟା ହଉଛି ମୁମ୍ବାଇ କୋଲକାତା ହାଇୱେ।
ଏଇଟା ମୁମ୍ବାଇ କୋଲକାତା ହାଇୱେ ବାଳ, ଏମିତି ଚୁତିଆ ହେଇ ପଡୁଛି। ପ୍ରଭୁ ପ୍ରଭୁ, ଚାଲ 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 ଚାଲ, ଦେଖିକି।
ଦେଖିକି ଟିକୁନୁ।
ପିକୁନୁ।
ଧନଟା ଫେରେ ଚଲା ପାଇଁ ବାଗିକି।
ପ୍ରଭୁ, ଚାଲ ଚାଲ ଚାଲ, ଦେଖି ଚାଲ। ଧୀରେ ଭାଇ। ରୋଡ କି ଅବସ୍ଥା ଦେଖିଲ, କି ଅବସ୍ଥା ହେଇଛି ରୋଡ। ଆବେ, ଘାଟି ଆହୁରି ଉପରକୁ ଯାଇଛି ମ। ଭାଇ, କେତେ ଉପରକୁ ଯିବ? ଏ ଭାଇ, ସେ ଟ୍ରକ୍ ଚଢୁଛି, ସେ ଟ୍ରକ୍ କେତେ ସ୍ଲୋ ଚଢୁଛି ଦେଖ। ଏ ରହ, ତା ପଛରେ ଲଗା।
ପଛରେ ଯିବା।
ବାସ୍, ଦେଖି ଦେଖି ଦେଖି, ସ୍ଲୋ ଚାଲ। ଦେଖିଲୁ, ସେ କେମିତି କାଟିକି ଯାଉଛି, ଦେଖ ଦେଖ ଦେଖ, ସାଇଡରେ ଏଟା ଘଷି ଦେବେ, ଆଙ୍କର ବ୍ରେକ୍ ଫେଲ୍ ହେଇଯାଏ ଘାଟିରେ ଅଧିକା ନା ରେ ତପନ?
ଗାଡି ରହେନି, ଓଜନ ଥାଏ ନା, ମାଲ ଲୋଡ ଥାଏ।
ହଁ।
ଗାଡି ପଛଟା ଘଷି ଯାଏ ନାହିଁ।
ଦେଖି ଦେଖି ରେ ଭାଇ। କଣ ହେଇଛି ଜାଗା? ତଳେ କିଛି ଦେଖାଯାଉନଥିବ ବୋଧେ। ଆମେ କେତେ ଉପରେ ଅଛି ଭାଇ, ପବନ କେତେ ଜୋର ହଉଛି ଜାଣିପାରୁଛୁ? ହଁ, କାଇଁ ସିରିୟସଲି।
ହାତଟା ବାହାର କରି ଜାଣିବ, ହାତଟା ବାହାର କରୁନୁ।
ହଁ ବା, ଇଏ ପୁରା ପାହାଡ ଉପରେ ନା, ସେଥିପାଇଁ। ଏ ଟ୍ରକ୍ ଆଉଛି ପିକୁନୁ, ଏପଟେ ସାମ୍ନା ପଟୁ ଦେଖିକି। ଏ ଦେଖ, ସେ ପୁଣି ଉପରକୁ ଉଠେଇଲେଣି ସେ ଟ୍ରକ୍।
ଦେଖି ଦେଖି, ଆହୁରି ଅଛି, ଆହୁରି।
ଆହୁରି ଦୁନିଆ ଉପରକୁ ଅଛି, ଦେଖୁନୁ ଉଠୁଛି। ଇଏ ଆକ୍ଚୁଆଲି ତପନ ରୋଡ କାମ ହଉଛି, ବୁଝିଲୁ? ଆକ୍ସିଡେଣ୍ଟ ଆକ୍ଚୁଆଲି କୋଉଠି ହୁଏ ଜାଣିଛୁ? ଏଇ ବାଁ ପଟେ ବସ୍ ସବୁ ଗଳି ପଡେ, ଦେଖିନୁ? ମଝିରେ ମଝିରେ ବଡ ବଡ ଯାତ୍ରୀବାହୀ ବସ୍ ଗଳି ପଡିଥାଏ। ଇଏ ସବୁ ଏଇ ଘାଟିରେ। ଏ ଭାଇ, ଦେଖି ଚାଲ।
ଖସେଇକି ନେଇ ଆଇଲୁ।
ଖସେଇକି ନେଇ ଆଇଲୁ, ଶଳା ମରିଯିବ ମଣିଷ।
ଫାଙ୍କାଟା ଏଇ ଟାଇମରେ ଅଛି ନା।
ଫାଙ୍କା ଅଛି ବୋଲି ଦେଖି ଚାଲିବୁ ନା ଆଉ। ଟିକେ ଏପଟ ସେପଟ ହେଲେ ତଳେ। ପୁରା ବାଲାନ୍ସ ହେଇଗଲା। ଆହୁରି ଅଛି।
ଆହୁରି ଅଛି।
ଏ ଘାଟି ବୋଧେ ମତେ ଲାଗୁଛି 10 କିଲୋମିଟର ଖଣ୍ଡେ ହବ।
ଦେଖୁନ, ଆହୁରି ଏଯାଏଁ ଅଛି ବା।
ଦୁନିଆ ବାଟ ଅଛି, ଆମେ ଅଧା ବି ଆସିନେ।
ନା ଆମ
ଆମେ ଅଧା ହେଇଛି।
ଆହୁରି ଅଧା ବାଟ ଅଛି।
ଘାଟି ଘାଟି ଏଣ୍ଡ ହବ।
ଆହୁରି ଯୋଉ ଅଧାଟା ଅଛି, ସେ ଗୋଟେ ଭାରି ଡେଞ୍ଜର କାମ।
ହଁ, ସେଇଟା ବା କହିଲି ମୁଁ ଦେଖେଇବି।
ସେଇଗୁଡ଼ା କାମ ହଉଛି।
ଆକ୍ସିଡେଣ୍ଟ ଜୋନ୍ ସେଇଟା ଆଗଟା।
ଆଗଟା ଅଛି ବାମନ ଘାଟି।
ବାମନ ଘାଟି, ବାମନ ଘାଟି, ହଁ।
ବାମନ ଘାଟି।
ବାମନ, ହଁ।
ପୁରା ଡେଞ୍ଜରସ୍ ଘାଟି ସେଇଟା।
ବାମନ ଘାଟି ଦେଖିକି ହେଲା। ତ ଏଠୁ ଗାଇ ଷ୍ଟାର୍ଟ ହେଲା ବାମନ ଘାଟି। ଡେଞ୍ଜର ଘାଟି ପଳେଇ ଆଇଲା ରେ ଭାଇ, ଦେଖିକି। ଏ ଟ୍ରକ୍ ଗୁରା ମାଡ଼ିକି ଆଉଛି, ଦେଖିକି ତ। ଏ ଭାଇ, ଏ ପୁରା ଜାମ ରହିବ ବେ। ଏ ଦେଖି, ଟିକେ ଟିକେ କାଟିକି ହବନି, ଟିକେ ଟିକେରେ କାଟିକି ହବନି। କିଛି ଦେଖା ହଉନି। ଆମର ଧୀରେ ଧୀରେ ଚାଲ, ସଲିକି ଚାଲ।
ସ୍ଲୋ ସ୍ଲୋ ଯାଉଛି।
ପୁରା ସ୍ଲୋ। ଆମେ ଆଇଛେ ଭିଡିଓ କରିବା ପାଇଁ, ସେଫଲି ଭିଡିଓ କରି ଯିବା, ବୁଝିପାରିଲୁ ଭାଇ? ଘାଟି ବଡଟା ମାନେ ପାହାଡ ଦିପଟେ ମଝିରେ ଘାଟି। ଏ ଦିନ ବେଳା ହେଇଥିଲେ ଭିଉଟା ଲାଗିଥାନ୍ତା। ଟୋଟାଲ କାଲି ସକାଳକୁ ଭାଇମାନଙ୍କୁ ଭିଉ ଦେଖେଇବା, ଟୋଟାଲ ଗାଇଜ ମାନଙ୍କୁ ପୁରା drone footage back to back. Okay, ଚାଲ। କିଛି ନାହିଁ, କାର ନାହିଁ, ଖାଲି ଟ୍ରକ୍ ଏଠି। କାର କେବଳ ଆମ ଦିଟା, ଆମରି ଦିଟା କାର ହିଁ ଯାଉଛି। ଧୂଳି ବହୁତ ବା। ଏ ଏବେ ଚଢିବ ଉପରକୁ ପିକୁନ, ଦେଖିକି। ଏ ଜଗନ୍ନାଥ, ଚାଲ। କି ଏରିଆ କିରେ, ଧୂଳି କିନ୍ତୁ ଭୟଙ୍କର। ବାମନ ଘାଟି ମତେ ଲାଗୁଛି 5-6 କିଲୋମିଟର ଘାଟି ନା ଦବ ନା?
ନା, ଅଧିକା ହବ।
ଅଧିକା? ଆଉ ତାହେଲେ କାହିଁ ଯାଉଥିଲେ?
ତମେ କହିଲ।
ଏଣ୍ଡ କରିବା ତ ଘାଟିକି ପୁରା। ମୁଁ ଦେଖୁଥିଲି ତୋ ରିଆକ୍ସନ ଟା ଆକ୍ଚୁଆଲି।
ହଁ।
ତୋ ରିଆକ୍ସନ ଟା ଦେଖୁଥିଲି, ତୋର ଇଚ୍ଛା ଅଛି କି ନାହିଁ। ଏ ଏ ଏ ଏ ପଛକୁ ଲାଇକ୍ ମା ଆଇଲା।
ସେ ଟ୍ରକ୍ ବାଲାଟା ଓଭରଟେକ୍ କରିଦେଲା, ବୁଝିଛନ୍ତି ତ?
ହଁ।
ଭୁଲ ଜାଗାରେ ସେ ଆଡୁ ସାଡୁ ଟ୍ରକ୍ ଟା ଆଉଛି, ସେ ଖାଲି ଓଭରଟେକ୍ କରିବାକୁ କନ କନ ହଉଛି। ମୁଁ ଜାଣି ସ୍ଲୋ ସ୍ଲୋ ଯାଉଛି।
ଲେଖିଛି ବହୁତ ଟ୍ରକ୍ ଏମିତି।
ଆଁ, ଏଇ ଟ୍ରକ୍ ଉପରେ ଭରସା ନାହିଁ। ଏ ଉଠୁଛି ଗାଡି, ଉଠୁଛି ଭାଇ। କେଡ ବଡ ଉଠାଣି ଦେଖିଲ ଭାଇ।
ସାମ୍ନାରେ ଦେଖିଲୁ କେମିତି ପଥର ଦେଖିଲୁ।
ଏଇ ଜଗନ୍ନାଥ।
ସାମ୍ନାରେ ଦେଖିଲ, ସାମ୍ନାରେ।
ହଁ ବା।
ସାମ୍ନା ଦେଖ, ଟ୍ରକ୍ ସାମ୍ନା।
ହଁ ବା, ଏଇଟା।
ଗୋଟେ ଟ୍ରକ୍ ଯାଉଛି ଦେଖ।
ହଁ, ମୁଁ ଦେଖିଲି, ଦେଖିଲି, ପଥର ଏଇଠି ଦେଖାଯାଉଛି ବା। କଣ ହେଇଛି କିରେ? ବାଗେଇ ପିକୁନୁ। ଏଇ ବସ୍ ଆଉଛି ସେପଟୁ, ଏଇଠୁ ବସ୍ ଗଲା। ଏ ତପନ, ଏଇ ଜାଗା, ଏଇ ଜାଗା, ଏଇ ଯୋଉ ବସ୍ ଆସୁନି। ଗାଇସ୍ ଦେଖ, ଗାଇସ୍ ପଳେଇ ଆଇଲା ତ ଡେଞ୍ଜର ଘାଟି ପଳେଇ ଆଇଲା ଗାଇସ୍। ଯୋଉ ତ ଡେଞ୍ଜର ଘାଟି ପଳେଇ ଆଇଲା ଗାଇସ୍, ବାମନ ଘାଟି ଏଇଟା, ଯୋଉଠି ବସ୍ ଟ୍ରକ୍ ସବୁ ଓଲଟେ, ହଜାର ଲୋକ ମରିଥିଲେ। ଇଏ ସେଇ ଜାଗା ଦେଖ, ଏକ୍ଜାକ୍ଟ ସେଇ ଜାଗା ମୁଁ ଆପଣଙ୍କୁ ଦେଖାଉଛି। ର, ଧୀରେ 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 ଚାଲ, ଧୀରେ। ଏଇ ଡାହାଣ ପଟଟା ଦେଖ ଗାଇସ୍, ଏଇ ଡାହାଣ ପଟଟା। ତପନ, ଏ ଡାଉନ କଲୁ, ଡାଉନ କଲୁ।
ଆରେ ଭାଇ, ଏଇ ଏଇ ଯୋଉ ଗୁଟା ଭାଙ୍ଗିନି କି, ଏଇଗୁଡାକ ଦେଖ।
ଡାଉନ କଲୁ। ହଁ।
ଏଇ ଯୋଉଟା ଭାଙ୍ଗିନି।
ହଁ।
ଏଇଟା କେମିତି ଭାଙ୍ଗିଛି କହିଲ?
ଦେଖ ଦେଖ ଦେଖ, ଦେଖୁଛୁ କେତେ ତଳେ, କେତେ ତଳେ ଅଛି କହିଲୁ? ଏ ପ୍ରଭୁ, ଏଇଠି ହିଁ ବୁଲେ, ବୁଝିଲୁ? ଏଇଠି ଗଳି ପଡେ। ସେଇଥିପାଇଁ ଶଳା ଖୋଳିକି ଆକୁ ଚଉଡ଼ା କରିଦେଇଛନ୍ତି। ଏଇ କଦର୍ଯ୍ୟ ଘାଟିରେ ଭାଇ। ଭାଇ, ଯୋଉ ଭାଇମାନେ କମେଣ୍ଟ କରିଥିଲ ଯେ ଭାଇ ରୋଡ କାମ ହଉଛି କେୟାରଫୁଲି, କିନ୍ତୁ ସତରେ କେୟାରଫୁଲି, ବହୁତ ରିସ୍କି। ଇଏ ଟ୍ରକ୍ ବାଲା ଉପରେ ଭରସା ନାହିଁ। ହଁ ବା।
ସେ ଟ୍ରକ୍ ଆଗରୁ ଆଇଲା ଗୋଟେ ଟ୍ରକ୍।
ଆଇଲା କି?
ହଁ, ତା ଜୀବନ ଛାଡିଛି ଆଗକୁ ସାଇଡ।
ଏ ଚଢାଟା ସେ ତା ପଛରେ ଯାନା।
ତା ପଛରେ ଯାଉନି, ସେ ପଳେଇଲେ ଭାଇ।
ଆଉ ସେ ଜେସିବି ଗଡ଼ିଯିବ ଯେ ଚେପା ହେଇଛି ଆମେ।
ଏଇଟା ବି ଠିକ କଥା, ସେ ଚେନ୍ ବନ୍ଧା।
ଇଏ ଜେସିବି ଯଦି ଗଡ଼ିଯିବ, ଚେପା ହେଇଯାଏ।
ଯିବା ଟିକେ ନା ଦେଖାଗଲେ ଆଗଟା।
ନା ମୋ ରିସ୍କ ନେ ନା, ରିସ୍କ ନେ ନା।
ନା, ଆଗଟା ମୁଁ ଦେଖାଗଲେ ପରିଷ୍କାର।
କୁର୍ସୀ ଆଉଛି ପଛରେ। ଆରେ ଆଉଛ ଆଁ? ଓଭରଟେକ୍ କରିବ କୁର୍ସୀ ଆସି ଏଠି ବା। ଏ କରିଦେ। ହଁ, ଚାଲୁ। ଏଇ ଧୀରେ ଧୀରେ, ଏଇ ଏ ଧୀରେ ଧୀରେ। ବୋକେ ଚୋଦା, ଏତେ ଜୋର କଣ?
ଗାଡ଼ିରେ ଆସିବୁ ନା ଆଗରୁ।
ଇଏ ଶଳା।
ଶୀଘ୍ର।
ତପନ, ଇଏ ତପନ ମାରିଦବ ଇଏ। ଏତେ ସ୍ପିଡ କିଏ ଓଭରଟେକ୍ କରିବ? ସେ ଟ୍ରକ୍ ବାଲା ଥୋଡ଼ି ମାରିଦବ। ଏଠି ଆକ୍ଚୁଆଲି ଗାଇଜ କାମ ଚାଲିଛି, କେବଳ ଆକ୍ସିଡେଣ୍ଟ ଅଧିକା ହେଲା ବୋଲି ରୋଡକୁ ପୁରା ପରିଷ୍କାର ଚଉଡ଼ା କରୁଛନ୍ତି। ଭଡ଼କିନା ବ୍ରେକ୍ ମାରିବୁ ତଳେ, ଜାଣିଛୁ ତ? 100 ଫୁଟ, 100 ଫୁଟ ତଳେ ଅତା ପତା ମିଳିବନି। ଦେଖିଲ ବୋ, ଇଏ ରାସ୍ତାଟା ପୁରା ଯାଇଛି। ଦେଖ ଉପରକୁ କେମିତି ଉଠିଛି, ଦେଖ ଉପରକୁ କେମିତି ଉଠିଛି। ହଁ, ଏ ପର୍ଯ୍ୟନ୍ତ ତ ଆମେ ଉଠିଛେ ଉପରୁ। ହଁ, ରିଟର୍ନ କଲାବେଳେ ଗଡ଼ାଣି ଷ୍ଟାର୍ଟ ବନ୍ଦ କରି ଗଡ଼େଇ ଦବା। ହଁ, କେତେ ସମୟ ହେଲେ ଉଠୁଛି। ହେ ପ୍ରଭୁ, ମୋ ହାତ କଣ ହେଇଗଲେ ଭାଇ କ୍ୟାମେରା ଧରିକି। ହଁ, ଇଏ ଟୋଟାଲ ଉଠାଣି, ପୁଣି ଗଡ଼ାଣି ଆସିବ।
ଉଠାଣଟା ସହଜ, କିନ୍ତୁ ଗଡ଼ାଣି ବେଳକୁ ଟିକେ ହ୍ୟାଣ୍ଡେଲ କଣ୍ଟ୍ରୋଲ, ଷ୍ଟେରିଂ କଣ୍ଟ୍ରୋଲ କରିବା।
ଦେଖି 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 ଦେଖି। ହେ ପ୍ରଭୁ, ଏ ଭାଇ, ଇଏ ପୁଣି ଗଡ଼ିବ। ଆରେ ଗଡ଼ାଣି ଆଇଲା ଏଠୁ ତପନ, ଗଡ଼ାଣି ଉଠାଣି। ଏ ପ୍ରଭୁ, ଫାଇନାଲି ଗାଇଜ ଆମେ ଘାଟି ଏଣ୍ଡରେ ଆସି ପହଞ୍ଚିଗଲୁ। ଓକେ, ରେଡି ତ? ଓ ପ୍ରେମ ଭାଇ,
ଭୁବନେଶ୍ୱର ରାସ୍ତା ବି ଏପଟେ ଅଛି।
ଭୁବନେଶ୍ୱର ରାସ୍ତା?
ହଁ, କିନ୍ତୁ ଆମକୁ କାଲି ଆଉ ଗୋଟେ ଭୟାନକ ଜାଗା କରିବାର ଅଛି ନା।
ଏପଟେ ଭୁବନେଶ୍ୱର ବି ଯାଇ ହବ?
ହଁ, ଯାଇ ହବ।
ତ ବର୍ତ୍ତମାନ ଆମେ ଏଇଠି ରହିଯିବା। ଆକ୍ଚୁଆଲି ବସ୍ ସବୁ ଓଲଟେ ଆଗରେ, ଯୋଉ ଆଗରେ ଆମେ, ହଁ।
ଏଇଠି ରହିବା, ବର୍ଷା ହେଲା। ହଁ, କାର ଅଛି।
କାର ଅଛି, କଣ ଟେନସନ, ରହୁନ ଟିକେ।
କରିବା ଆଉ।
କ୍ୟାମ୍ପ ଖୋଲି ପକେଇ ଯିଏ ଶୋଇବା କଥା ଶୋଇପଡ। ଏ ଜାଗାରେ ଗାଇଜ ନେଟୱାର୍କ ନାହିଁ। ଦେଖ, ଟାଇମ 12:50, ନେଟୱାର୍କ ସମସ୍ତ ମୋବାଇଲରେ ଜିରୋ, କାହା ଫୋନରେ ବି ନେଟୱାର୍କ ନାହିଁ। ତ ଏଠି ରହିବା ଆମ ପାଇଁ ପୁରା ଅନସେଫ ହବ। ଆମେ ମନ୍ଦିର ପାଖକୁ ଯାଉଛୁ। ଏ ଜାଗାରେ ଗାଇଜ ନେଟୱାର୍କ ନାହିଁ। ଦେଖ, ଟାଇମ 12:50, ନେଟୱାର୍କ ସମସ୍ତ ମୋବାଇଲରେ ଜିରୋ, କାହା ଫୋନରେ ବି ନେଟୱାର୍କ ନାହିଁ। ତ ଏଠି ରହିବା ଆମ ପାଇଁ ପୁରା ଅନସେଫ ହବ। ଆମେ ମନ୍ଦିର ପାଖକୁ ଯାଉଛୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଟିକେ ମନ୍ଦିର ବୁଲି ଆସିବା ଚାଲ। ବସ କେତେ କଷ୍ଟରେ ଉଠଉଛି ଦେଖ, ଦେଖୁଛ? ଏଇଟା ହଉଛି ମେନ୍ ପଏଣ୍ଟ, ଘାଟିର ମେନ୍ ପଏଣ୍ଟ ଏଇଟା। ମାନେ ଘାଟିର ମେନ୍ ପଏଣ୍ଟ ବୋଲି ପ୍ରଭୁ, ଏ ପହଡ଼ ପଡ଼ିଯାଇଛି ବା। ଯାହାର ଭୋଗ କରିବା କଥା ସବୁ ଭୋଗ ଏଇଠି ଦେଇକି ଯାଉଛନ୍ତି ଆଉ। ହଁ।
ଫଟୋ ମାନେ ଭିତରୁ ଭିତରୁ ଭିତରୁ।
ଭିତରୁ ଫଟୋ ନେଇପାରିବନି।
ନଡ଼ିଆ ରଖାହେଇଛି ନାଇଁ କି ମାଙ୍କର ଲାଗିବ?
ହଁ, ଯେ ସକାଳୁ ସକାଳୁ ପୂଜା ହବ ସବୁ। ଦେଖୁନୁ କେଜେ ନଡ଼ିଆ ଏଠି ନା ଲେଖା ହେଇନି।
ଓ, ସେଠି ଲେଖା।
ହଁ, ମା ବା। ଆରେ ପ୍ରେମ ଭାଇ, ତମେ ଜାଣିଲ? ଏ ଭାଇ ଦେଖ, ପ୍ରେମ ଭାଇ, କେଜେ ନଡ଼ିଆ ଏଠି ବନ୍ଧା ହେଇଛି।
ଏଇଟା ମାନସିକ ବାଞ୍ଚନ୍ତି ସବୁ।
ଆଁ?
ମାନସିକ କରି। ଆରେ ଏଇଠି ବଢିଆ ଅଛି ଭିତରେ ଭାଇ।
ହଁ।
ହଁ, ତା ଆମେ ସିଆଡ଼େ କୁଆଡ଼େ ଯିବା?
ଦିଲ ଖୁସ ହେଇଗଲା ଗାଇଜ ଦେଖି। କିନ୍ତୁ ୟାକୁ ଦେଖି ମୁଣ୍ଡ ଚକ୍ ହେଇଯାଉଛି। ଦେଖୁନୁ କେଡ ବଡ ଇଲୋ ବୋଉ। ଏଇଟା ପୁରା ଭିତରକୁ ଯାଇଛି ମନ୍ଦିର, ଦେଖୁଛୁ ନା? ସାଡକୁ କୁଆଡେ ଯିବ? କିଏ ଥିବ, ରହୁଥିବେ ଲୋକ, କଣ ଦରକାର?
ରହୁଥିବେ ନା କଣ? ଆଉ ରାତିରେ ତ ମନ୍ଦିର ଯାଇ ହବ କଣ ଅଛି?
ନା, ତା ଭିତରକୁ କାଇଁ ଯିବ? ଏତେ ଜୋର ମାଇଲେ। ଫାଇନାଲି ଏ ମନ୍ଦିର ପାଖରେ ଆମେ ଫାଇନାଲ କଲୁ କ୍ୟାମ୍ପ ପକେଇବୁ ବୋଲି। ଓକେ, କ୍ୟାମ୍ପ କୋଉଠି ପକେଇବୁ ନା ଏଇଠି ପକେଇବୁ, ଏଇ ଜାଗାରେ। କିନ୍ତୁ ଆ ପଛପଟଟା ପୁରା ଜଙ୍ଗଲ। ଓକେ, ମା ଦ୍ୱାରଶୁଣୀ ମନ୍ଦିର। ଏ ଭାଇ ପ୍ରେମ ଭାଇ, ଏ ପଛଟା ମୋ ଡେଞ୍ଜର ମ, ଏଟା ଜଙ୍ଗଲଟା ବା।
ନା, ଏଇଟା ଗୋଟେ ପ୍ରୋବ୍ଲେମ କଣ, ଏଠି ଯୋଉ ମାଙ୍କୁ ସବୁ ମାନେ ନଡିଆ କମ୍ପଲସରି, ପଇସା ପକେଇ ଯାଉଛନ୍ତି। ଏଠି ପ୍ରପର ମା ଅଛନ୍ତି, କାହିଁକିନା ଘାଟିରୁ ରକ୍ଷା କରନ୍ତି।
ଏଇଠି ପକେଇଲେ କଣ ହବ କହିଲୁ?
ପକା ପକା, କିଛି ପ୍ରୋବ୍ଲେମ।
କାର ଶୋଇପଡେ।
ହଁ।
ଭାବୁଛି କାର ଶୋଇପଡେ।
ଆରେ, ଗୋଡ ହାତ ନମେଇ ଶୋଇ ହବନି ପ୍ରେମ ଭାଇ।
ଏତେ ଜଣ ଶୋଇବ ନା କାରରେ?
ତାହେଲେ ଛାଡ଼, ପକେଇବା।
ଏଇଠି ଦି ଜଣ ଶୋଇପଡିବା।
ଏପଟେ ନିଛାଟିଆ ଲାଗୁଛି ପୁରା।
ହଁ।
ନିଛାଟିଆ ଲାଗୁଛି।
ଦି ତିନି ଜଣ ପାରିକି ଶୋଇପଡ। ପାଲଟା ଆଣୁନୁ ଯାଇକି ଦେବରାଜ, ପାଲଟା ଆଣେ, ଖୋଲିଦେ। ସେ ପାଲଟା ଆଣୁଛି, ପକେଇକି ତମେ ଶୁଅ। ମୁଁ ଗାଡିରେ ଆଗ। ଆଉ 2-3 ଘଣ୍ଟା ଶୁଅ, ଜମା 12ଟା 1 ବାଜିଛି ପ୍ରେମ ଭାଇ।
ହଁ, ଶୋଇ ମୁଁ ଶୋଇବି ନା ଏଠି।
ଆଉ ତମେ ପିକୁନୁ ମୁଁ ଶୋଇପଡୁନ।
ମତେ ଟାୟାର୍ଡ ଲାଗୁଛି।
ଦି ଚାରି ଜଣ ଶୋଇପଡ, ନହେଲେ ଦେବରାଜ।
ତମେ ସବୁ ସେପଟ ପଳେଇବ, ଆମେ ଏପଟେ ତିନି ଜଣ।
ଆରେ, ଆମେ କାରରେ ଅଛୁ ବା।
କାର ସେଠି ରହିଲା।
ଆଉ ତାହେଲେ ତମେ କାରରେ ଶୋଇବ କହୁଛ? ଏ ଶୋଉନ।
ପିକୁନୁ ଡାକ।
ଏ ଦେବରାଜ ବି ଅଛି।
ହଁ, ଦେବରାଜ ଏଇଠି ଆରାମସେ ଶୋଇବ ଚାରି।
ହଁ, ପାଲ ପକା, ପାଲ ପକା।
ହଁ, ଆଉ ଚାରି ଜଣ କାର।
ପାଲ ପକା। ହଁ, ଶୁଣ, ଆଡଜଷ୍ଟମେଣ୍ଟ କରି ତମକୁ ପିଲା ଦେଲି। ଇଏ ଛୋଟିଆଟା, ସିଏ ପତଳାଟା, ତମେ ଦି ଜଣ ଆଡଜଷ୍ଟ ହେଇଯିବ ବୋଲି ତମକୁ ଦେଲି। ହେଲା, ତମେ ଚାରି ଜଣ ଶୁଅ, ଆମେ ଗାଡିରେ ଅଛୁ। କଣ ପ୍ରୋବ୍ଲେମ ହେଲେ ମତେ କହିବ। ଚାଲ। ଆଁ, ଆଉ ତମେ ଯାଉନ, ଭିତରୁ ଯାଅ।
କିଛି ଲାଇଟ୍ ଲାଗିଛି।
ଏବେ ଚାରି ଜଣ ଅଛ।
କଣ ପକା ପକା ଆଣିବ?
ପକା ପକି ପୁଣି କଣ କରିବ? ହେଇଯିବ ଟି। ହଁ, ଶୋଇପଡ଼, ଶୋଇପଡ଼। ଶୁଣ ପ୍ରେମ ଭାଇ, କିଛି ମତେ ଯାହା ହବ ଫୋନ କରିବ, ମୁଁ ଅଛି। ମୁଁ ବି ଏଠି ଶୋଇଥାନ୍ତି, କିନ୍ତୁ ଏଠି ଗୋଡ଼ ହାତ ନମେଇ ଶୋଇ ହବ। ଯେହେତୁ ପ୍ରେମ ଭାଇ ଗାଡି ଚଲେଇଥିଲା ଆଉ ପିକୁନୁ ଗାଡି ଚଲେଇଥିଲା, ମୁଁ କହିଲି ତମେ ଗୋଡ଼ ଲମେଇ ଶୁଅ, ଆମେ ଗାଡି ଭିତରେ ଅଛୁ, କିଛି ହବନି। ଶୁଣ, ଆସରେ। ହଁ, ପ୍ରେମ ଭାଇ, ଇଏ ସିଧା ଟ୍ରକ୍ ଯଦି ବ୍ରେକ୍ ଫେଲ୍ ହେଲା, ପୁରା ପରିଷ୍କାର ସିଧା ଆସିବ କ୍ୟାମ୍ପ ଗୁଣ୍ଡ ପୁରା। ଆଉ ହଁ ତ ସେଇଟା କେୟାରଫୁଲ। ଆରେ, 2 ଘଣ୍ଟା ଶୋଇପଡୁନ, ନହେଲେ ମୁଁ ଶୋଉଛି, ତମେ ଯାଅ। ଶୋଇପଡ଼, ଶୋଇପଡ଼। ହଁ, ଟ୍ରକ୍ ଏ ଖୁଣ୍ଟଟା ତ ରଖିଦବ, ଟ୍ରକଟା ଆଉ ଖୁଣ୍ଟ ଟ୍ରକକୁ ରଖିଦବ ପେଲେ। ହଁ, ଏ ତୁ ଆଇଲୁ, ଆଇଲୁ। ବାଗେଇ, ଟେକ୍ କେୟାର।
ଏଇ ଦେବରାଜ, ଉଠିଲୁ, ଉଠିଲୁ, ଉଠିଲୁ। ଓମ, ଉଠିଲୁ, ଉଠିଲୁ। ଶୁଣିଲୁ, ଗୋଟେ ସାଉଣ୍ଡ ସେପଟୁ ହଉଛି, ପାଉଁଜି ସାଉଣ୍ଡ। ପିକୁନୁ ଭାଇ, ଉଠବେ। ଏଇ ଓମ, ଶୁଣ, ଉଠେ ବଳ, ଉଠୁନ।
କଣ ବା?
ସାଉଣ୍ଡ ଶୁଣିଲୁ, ପାଉଁଜି ସାଉଣ୍ଡ। ଏଇ ଶୁଣ ବେ, ସେଇପଟୁ ପାଉଁଜି ସାଉଣ୍ଡ ଗୋଟେ ହଉଛି, ଜନ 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 ସାଉଣ୍ଡ ହଉଛି ବେଶୀ।
ଆସିବ ବୋଲି ହେଲା ତମକୁ।
ହଁ, ମୁଁ ସେଇଥିପାଇଁ ମନା କରୁଥିଲି ଏଠି ଶୋଇବାନି।
ପାଉଁଜି ଶବ୍ଦ।
କଣଟା ବି ଏପଟେ ତ ଟ୍ରକ୍ ଯାଉଛି।
ପାଉଁଜି ଶବ୍ଦ ଏପଟେ ଜଙ୍ଗଲ।
ଏଇପଟୁ ହଉଛି ନା?
ଏଇ ଜଙ୍ଗଲ ପଟୁ।
ଏ ଭାଇ, ତାଙ୍କୁ ଡାକିବାକୁ ପଡିବ। ଫୋନ କର, ଫୋନ କର।
ଦ୍ୱାରଶୁଣୀ ନା? ମା ଦ୍ୱାରଶୁଣୀ ଆଜି ବଞ୍ଚେଇ ଦିଅ ଭାଇ, ସେ ଆମ ପାଖରେ ନାହାନ୍ତି। ହାଜିଙ୍କୁ ଫୋନ କର। ନେଟୱାର୍କ ଅଛି?
ଫୋନ କରୁନୁ, ଫୋନ କରୁନୁ।
ହଁ, ନେଟୱାର୍କ ଅଛି ଟି?
ସାଉଣ୍ଡଟା ହଉଛି ପୁରା ପାଉଁଜି ସାଉଣ୍ଡ ଚାଲି।
ଦେଖି, ଉପରକୁ ଉଡ଼ିଗଲା କଣ ମନୁ ମନ?
ନା ମ।
ଏଇଟା ଖୋଲା ଥିଲା କଣ?
ଏଇଟା ଉପରକୁ ଉଡ଼ିଗଲା।
ଏଇଟା ଖୋଲା ନଥିଲା ତ, ଦେଖୁନ।
ଆରେ, ଇଏ କଣ? ହଁ।
ଭାଇ, ଦେଖ, ନିଆଁ ଜଳୁଛି ଗୋଟେ, ନିଆଁ ଜଳି ଜଳି ଯାଉଛି ବାହାରେ।
ନା ମ।
ହଁ ବା, ବାହାରେ ଜଙ୍ଗଲ ପଟକୁ ଦେଖ, ଜଙ୍ଗଲ ପଟକୁ।
ଏ, କଣ କରିବା କଣ?
ମୋ କଥା ମାନେ ଭାଇ, ଫୋନ କର, ନହେଲେ ପଳେଇବା, ନହେଲେ ଏଠୁ ପଳେଇବା ଆମେ।
ହଁ, ଫୋନ କରୁନୁ। ହଁ।
କାର ଭିତରକୁ ପଳେଇବା।
ହେ, ଉଠ ବେ।
ଶୁଣ।
ହେଇ।
ମରିଯିବି ଏଇଠି।
ସାଉଣ୍ଡ।
ଭାଇ।
ହେ ପ୍ରଭୁ, ହେ
କଣ କରିବା ମୁଁ ଜାଣିପାରୁନି। ତୁ ଖୋଲ ନା, କଣ କରିବା?
ଦେଖିବା, ବାହାରେ ଦେଖିବା।
ବାହାରେ ଦେଖିବାକୁ। ଏଠି କଣ କହିଲୁ, ଠାକୁରାଣୀ ଅଛନ୍ତି ନା, ଏଇପଟେ ଅନ୍ଧାର ଅଛି ଆଉ ସେଇପଟେ ମାନେ ଜଙ୍ଗଲଟା ପୁରା।
ବୁଝିଲ?
ହଁ।
କ୍ୟାମ୍ପଟା ହଲୁଛି ଦେଖୁନ ଆଗଟା।
ଆରେ, ଇଏ ଏମିତି କଣ ହଉଛି?
ଆଗଟାକୁ ଦେଖୁନ।
ଏ ଭାଇ।
ନାଇଁ, ପବନ ଦଉଛି।
ଏ ଖୋଲ, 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 ଖୋଲ। ଜାଣି ଜାଣି ତାଙ୍କ ଦିକି ଚାଲିଯିବା, ତାଙ୍କ ଦିକି ଚାଲିଯିବା। ଏଠି ଶୋଇ ହବନି, ସେଠି ଯିବା। ଭାଇ, ମୁଣ୍ଡ ଖରାପ ହେଲାଣି। ଚାଲ, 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 ଚାଲ। ଟ୍ରକ୍ ଫକ୍ ଆଉଛି। ର ର ର ର ର, ଏପଟେ ଦେଖିଲୁ।
ବାଗେଇକି, ବାଗେଇକି।
ଖୋଲ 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 ଖୋଲ, ଜଲ୍ଦି ଖୋଲ। ପିକୁନି ପିକୁନି, ଉଠ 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 ଉଠ, ର ର ର ର। ତାପରେ ଟିକେ ର, ସେପଟେ ଦେଖ, ସେପଟେ ଦେଖିଲୁ ଟିକେ, ସେପଟେ ଦେଖୁନ ଟିକେ ସେପଟୁ।
ବୁସ୍ କିନା ଦୌଡ଼ିକି ଯା, ଦୌଡ଼ିବୁ ନା ଭାଇ। ମନ୍ଦିର ମାଙ୍କ ମନ୍ଦିର ଏଠିକି ଦୌଡ଼ୁନ। କ୍ୟାମ୍ପ କରିଥିବୁ ଏଠି, ଚାଲ। ସେ କ୍ୟାମ୍ପ କରିଥିବୁ, ଚାଲ। କ୍ୟାମ୍ପ ପକେଇବାକୁ କିଏ କହୁଥିଲା?
ଇ ଭାଇ, ପିକୁନୁ ପିକୁନୁ, ଦେଖ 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 ଦେଖ।
ଆସ ଆସ, ଜଲ୍ଦି ଆସ।
ସେପଟେ ଦେଖ, ଜଲ୍ଦି ଆସ। ଏ ଭାଇ, କଡ଼ କଡ଼ କଡ଼, ହେଇ କୋଉଠି ଭାଇ? ଭାଇ, ସେଠି କଣ ହେଲା ଏଠି? ତମେ ପଳେଇ ଆଇଛ ଛାଡିକି ସବୁ, ସେଠି ଆମ ଅବସ୍ଥା ଖରାପ ହେଇଗଲାଣି। ଦେଖୁନୁ, ଏଇପଟେ ବା।
କଣ ବେବାଳ?
ଭାଇ, କି ଚାଲୁଛନ୍ତି ଠାକୁରାଣୀ ବୋଧେ। ସତରେ ବା ଏଇପଟେ। ଆସୁନ ଦେଖିବୁ।
ତୁ ଟିକେ ଆଇଛୁ ଶୁଣିକି।
ମିଛ କଥା, ଏଇପଟେ।
ଜଙ୍ଗଲ ଭିତରେ ଗୋଟେ ନିଆଁ ଜଳି ଜଳି ଯାଉଥିଲା।
ହଁ।
ହଁ ବା।
ମାନେ ଯୋଉ ନିଆଁ ଏମିତି ଉଡ଼ିକି ଯାଏନି, ସେଇଭଳିଆ ଉଡ଼ିକି ଗଲା ସେପଟେ। ମାନେ ଟ୍ରକ୍ ଏପଟେ ମଝିରେ ମଝିରେ ଯାଉଛି, ସେଠୁ ପୁରା ଏମିତି ଚାଲୁଛନ୍ତି ସ୍ପଷ୍ଟ ସେଇଭଳିଆ। ପଚାରୁନୁ, ମୁଁ ଆକୁ ତିନି ଜଣଙ୍କୁ ଉଠେଇକି ଡାକିଲି। ମୁଁ କହିଲି ଉଠ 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 ଉଠ, ଡାକିଲି, ସିଏ ବି ଶୁଣିଛନ୍ତି।
ବାଳ, ଟ୍ରକ୍ ଗାଡି ସବୁ ଯିବା ଆସିବା କରୁଛି, ଏଠି ଆମେ ଠିଆ ହେଇଛୁ।
ଆରେ ସତରେ ଏଇପଟେ ଆସ। ତଳକୁ ଯିବୁ କି? ତଳକୁ ତଳକୁ ଯିବୁ ଯଦି ଯାଉନୁ, ଦେଖିବୁ।
ଆମେ ଆଉ ଯିବୁ ନାହିଁ ସେ କ୍ୟାମ୍ପ ଭିତରକୁ ଯିବୁ।
ଏଇ ପଛପଟେ ପରା, ଏଇ ପଛପଟଟା।
କ୍ୟାମ୍ପ ଯୋଉ ସିଧାରେ ଅଛି।
ଏଇ ଯୋଉ କ୍ୟାମ୍ପ ସିଧାରେ ଅଛି, ଏଇ ତଳକୁ।
ସେଇ ଗଛ ପାଖରେ ପରିଷ୍କାର।
ନା ମ।
ହଁ।
ସେଇ ପଟୁ ଶୁଭିଲା।
ଏଇ ପଟୁ ବା।
ଏ ଭାଇ, ନା, ଆମେ ଶୋଇବୁନି ସେଠି, ତୁ ଶୋଇବୁ ଯଦି।
ଯାଇଛି ଭାଇ।
ଆରେ ଚାଲିବା ସାଉଣ୍ଡ ପାଉଁଜିର।
ତମେ ମାନେ ଦେଖ, ତମକୁ ତ କହିକି ଆଇଲି ଭାଇ ତୁମେ ଶୋଇବ, ତମ କଣ ବାଳ ଟ୍ରକ୍ ଯାଉଛି, ତମକୁ ସାଉଣ୍ଡ ହବ?
ଆରେ ହେଇନି ସାଉଣ୍ଡ।
ବିଶ୍ୱାସ କରୁନ ଆଉ।
ଭାଇ, ସାଉଣ୍ଡ ହେଇଛି।
କି ସାଉଣ୍ଡ
ହେଇଛି?
ଆରେ ଚାଲି ଗଲା ବାଗିଆ ପାଉଁଜି ସାଉଣ୍ଡ ବାଗିଆ ଶୁଭିଲା ପୁରା।
ପାଉଁଜି ସାଉଣ୍ଡ।
ଏ ପୋକ ମୋକ ହେଇଥିବେ ପଛପଟେ।
ପାଉଁଜି ସାଉଣ୍ଡ, ନିଆଁ ହୁଳା ତାହେଲେ କଣ ଗଲା?
ପୋକ ନା।
କୋଉଠି ନିଆଁ ଗଲା?
ଏଇପଟେ।
ଜଙ୍ଗଲ ଭିତରେ ବା, ଏଇ ଜଙ୍ଗଲ ଭିତରେ।
ଗାଣ୍ଡି ଫଟେଇ ସାରିଲଣି ତୁମେ ଏଇ ବୋଉ।
ଆରେ ସତରେ, ଆମକୁ ମିଛୁଟାରେ କହୁଛୁ ନା କଣ? ଏ ଦେଖିଲୁ।
ଆଉ ତମେ କାର ଭିତରେ ରହିଛ।
ଏ ଆସ ଆସ, କାର ଭିତରୁ, କାର ଭିତରୁ।
କାର ଭିତରେ କ୍ୟାମ୍ପଟା ଆଣୁନ।
ହଁ, କ୍ୟାମ୍ପ ମୁଁ ଯିବିନି, ମୁଁ ଯିବିନି, ତମେ ଯାଉଛ ଯାଅ।
ଆସ ଆସ, ମତେ ଆସ ଆସ ପ୍ରେମ ଭାଇ।
ଚାଲ। ଓହୋ, ଏ ଅବସ୍ଥା ବାହାର ହେଇଗଲା ସେ ଜାଗାରେ।
କ୍ୟାମ୍ପ ଉଠେଇ ଗାଡ଼ିକି ଆସ ଜଲ୍ଦି। ଏଇଠି ମୁଁ ଠିଆ ହେଇଛି, ଫଟାଫଟ ଉଠେଇଲ। ଗୋଟେ କାମ ତମର। କୋଉ ପଟେ? ଆଁ?
ଏଇଠି ପରା।
ଆଁ?
ଆରେ ଏଇ ପଛପଟେ ସାଉଣ୍ଡ ହଉଛି।
ହଁ, କ୍ୟାମ୍ପଟା ଉଠା, କ୍ୟାମ୍ପଟା ଉଠା, କ୍ୟାମ୍ପଟା ଉଠା। କୋଉଠୁ ବାଳ ଏଇ ପଛପଟେ କଣ ହେଲା ମୁଁ ଜାଣିପାରୁନି। ଆରେ ଏଠି ପୋକ ଫୋକ ସାଉଣ୍ଡ ହେଇଥିବ ରେ। ଏ କେଜେ କେଜେ ଗାଡି ଯାଉଛି, ଜାଣିପାରୁଛୁ ତ? ଏଠି କେଜେ ଗାଡି ଯାଉଛି। ହଁ, ତୁମେ ଉଠ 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 ଉଠ। ଭାଇ, ଆମେ କାଲି ରାତି ସାରା ଏଇଠି ବଇଛୁ, ସକାଳ ହେଲେ କିନ୍ତୁ କି ବର୍ଷା ଦେଖିଲ, କି ଦେଖାଯାଉଛି ମାଇଲୁ। ଗ୍ୟାସ୍ ମାର, ହିଟ୍ ମାର। ଭାଇ, କିଏ ଦେଖାଯାଉନି। ତପନ, ତୁ ଶୋଇଥିଲୁ? ପ୍ରେମ ଭାଇ ଘରେ କ୍ୟାମ୍ପ ପକେଇଥିଲେ ସେଠି, ଜାଣିଛୁ ତ?
କୋଉଠି?
ସେ ଦୋକାନ ପାଖରେ ଏବେ ବି ଅଛି। ତାହେଲେ ଶଳା ଶୋଇଛନ୍ତି, ଆସିନାହାନ୍ତି। କି ଭରସା କିରେ? ଆମେ ପଛୁନୁ ଭିତର ପଟ ବାଲା କାଇଁ ମୁଣ୍ଡରେ ତ ପକେଇଛୁ?
ଭିତରେ ଦେଖିଲି, କେତେ ପାଣି ଦେଖିଲେ।
ଆରେ ଏଇଟା ମୁଣ୍ଡରେ ଯୋଉଟା ପକେଇଛୁ, ସେଇଥିରେ ପଶୁ କଣ ଅଛି? ଏବେ ଭିତରେ ଏତେ ପାଣି କେମିତି ଜମିଲା କିରେ?
ଇଏ ହଉଛି, ଝାଳ ହଉଛି।
ଭାଇ, ଏମାନେ ସେ ଗାଡି ଭିତରେ ଶୋଇଛନ୍ତି। ଆଉ ଇଏ ଭାଇ, ଇଏ ଘାଟିରୁ ତଳକୁ ପଳେଇନି ତ? ତ ଏ ଭିଡିଓ ଏଇଠି ରଖୁଛି ଗାଇଜ, ଆମେ ଦେଖାବା ନେକ୍ସଟ ବ୍ଲଗରେ। ଏଠୁ ଆମେ କେମିତି ବାହାରିବୁ ସେ ଚିନ୍ତା କଲୁ, କାହିଁକିନା ବର୍ଷା ଯୋଉ ରେଟ୍ ରହୁଛି, ଇଏ ଯୋଉ ଜାଗା ନୁହଁ, ଇଏ ମୋହରମ, ଇଏ କେତେବେଳେ ତଳକୁ ପଳେଇବ ତା ଠିକ ନାହିଁ। କେତେ ତଳକୁ ଦେଖ, ତଳକୁ ପ୍ରବଳ ଖାଲ। ଦିନ ବେଳା ଦେଖିନଥିଲ ଘାଟି, ଭଲସେ ଦେଖିଦିଅ। ଆମ ପଛରେ ବି ଲମ୍ବା ହେଇକି ଅଛି, ଦେଖୁଛ?
ଗାଡ଼ି। ଆମେ ଏ ପର୍ଯ୍ୟନ୍ତ ପାହାଡ଼ ତଳକୁ ଯାଇନୁ, ଏବେ ଖସୁଛୁ। ପାଣି ଦେଖିଲ କେତେ ଜୋର ଯାଉଛି। ଏ ହେ, କି ଜାଗା କିରେ!
ପୁରା ନଷ୍ଟ ହେଇଯାଇଛି ରୋଡଟା।
ଏ ହେ, ଦେଖି ଚାଲ, ଦେଖି ଚାଲ। ଏ ପାହାଡ଼ ସେମିତି ପଡିଛି ଆଉ ରାସ୍ତା କାମ ଚାଲିଛି ଆଉ ଡବଲ ରାସ୍ତା ହବ। ଦେଖିକି ପିକୁନୁ, ଦେଖିକି। ଶଳା କେଜେ ଜୋର ପାଣି ଯାଉଛି। ଫାଇନାଲି ଆମେ ଆସି ତଳେ। ଓକେ, ଇଏ ଭିଡ଼ିଓ କେଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବ। ଓକେ। ଏ ହେ, ଦୌଡ଼ିଲା ବୋକାଚୋଦା, ଏ ସିଆଡ଼ୁ କରି ଦୌଡୁଛି। ଏ ହେ। ଦେଖିଲେ କୋହଳିଆ, ଇଏ ଖାଲି କିଛି ନୁହଁ, ଇଏ ଟେଲର। ଇଏ ପାହାଡ଼ଟା ୟାଠୁ ଭାରି ଭୟଙ୍କର। 100 ଫୁଟ ଉପରେ ପାହାଡ଼, ମାନେ କେଡ଼େ କେଡ଼େ ପାହାଡ଼ ଆଗକୁ ଅଛି ଭାବ। ତ ୟା ପର ବ୍ଲଗଟା ଭାଇ ଏୟାର ଷ୍ଟ୍ରିପ୍ ହବ, ଭୟଙ୍କର ବ୍ଲଗ ହବା ପାଇଁ ଯାଉଛି, ପୁରା ହଣ୍ଟେଡ ହେଇକି ପଡିଛି। ତ ଏଇ ବ୍ଲଗକୁ ଏଇଠି ରଖୁଛି। ସକାଳୁ ସକାଳୁ ପାଗ ପୁରା ଏମିତି, ଆଉ 7ଟା ହେଇଗଲା। ଏୟାର ଷ୍ଟ୍ରିପ୍ ଯିବୁ, ଯୋଉଟା କି 1939 ମସିହାରୁ ପୁରା ହଣ୍ଟେଡ ହେଇକି ପଡିଛି। ହଁ?
ସେଟା ସେକେଣ୍ଡ ୱାର୍ଲଡ ୱାର ଯେବେ ହେଇଥିଲା, ସେବେ ହେଇଥିଲା ସେଇଟା।
ସେଥିପାଇଁ ତ ଯିଆ ପୁରା ହଣ୍ଟେଡ। ଅନେଇଲ, ଆମ ଲାଇଫରେ ଏମିତିଆ ଲୋକେସନ କେବେ କଭର ହେଇନି।
2500 ଏକର।
2500 ଏକରରେ ସେ ହେଇଛି।
ସେକେଣ୍ଡ ୱାର୍ଲଡ ୱାରରେ ହେଇଥିଲା ସେ ଇଏ।
ହଁ, ମାନେ ଚିନ୍ତା କର।
2500 ଏକର ବୁଲି ପାରିବାନି ଆମେ।
ଆରେ କାର ଅଛି।
2500 ଏକର ବୁଲି।
ତ ସେ ଭିଡ଼ିଓଟା ମୁଁ ଏବେଠୁ କଣ୍ଟିନ୍ୟୁ କରୁଛି, ଆପଣମାନେ ଦେଖିବେ।